ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଏବଂ ଖାସ୍ ଅତିଥି ଅଛନ୍ତି, ଯିଏକି ବହୁତ କମ୍ ବୟସରୁ ତାଙ୍କ ସ୍ୱପ୍ନ ପୂରଣ କରିପାରିଛନ୍ତି ଏବଂ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ। ତେବେ ସେ ହେଉଛନ୍ତି ଗୀତିକାର ଆକାଶ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ସ୍ୱାଗତ କରିବା। ନମସ୍କାର।
ନମସ୍କାର, ମୁଁ ଗୀତିକାର ଆକାଶ। ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି?
ନିହାତି ଭାବରେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ପ୍ରଥମତଃ ନିହାତି ଭାବରେ ଜାଣିବା ପାଇଁ ଚାହିଁବି କି ଆପଣଙ୍କର ଗୀତର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି ଆଉ କେବେଠୁ ଗୀତକୁ ଭଲ ପାଇବା ଦେଇଛନ୍ତି?
2017 ମସିହା କଥା। ମୁଁ ଯେତେବେଳେ ପଢ଼ୁଥିଲି, ଡିପ୍ଲୋମା ଯେତେବେଳେ ଷ୍ଟାର୍ଟ କଲି, ମାନେ ପଢ଼ୁଥିଲି, ସେତେବେଳେ ମୋର ଗୀତ ଲେଖିବାର ବହୁତ ସଉକ। ପ୍ରଥମେ ମୁଁ ଗୀତ ଗାଉଥିଲି।
ଆଚ୍ଛା।
ମୁଁ ସ୍କୁଲ ଲାଇଫରୁ ଗୀତ ଗାଇ ଆସୁଛି। ବହୁତ ମାନେ ସଫଳତା ବି ପାଇଛି, ପ୍ରାଇଜ୍ ପାଇଛି। ଆଉ ତେଣୁକରି ଧୀରେ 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 ମୁଁ ଚେଷ୍ଟା କଲି କି ମୁଁ କେମିତି ଗୀତ ଲେଖିବି, କେମିତି ଗୀତ ଇଏ କରିବି। ତାପରେ ଧୀରେ ଧୀରେ ସିଙ୍ଗର ହେବା, ମାନେ ଗୀତ ଗାଇବାକୁ ଚେଷ୍ଟା କଲି। ତାପରେ ଧୀରେ ଧୀରେ ମୁଁ ଜାଣିନି କେତେବେଳେ ଗୀତିକାର ବି ହେଇଗଲି। ଗୀତ ଲେଖୁ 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 ମୋତେ ସମସ୍ତଙ୍କ ଗୀତ ମୁଁ ବହୁତ ଶୁଣେ।
ଆଚ୍ଛା। ଆଚ୍ଛା।
ସମସ୍ତଙ୍କ ଗୀତ ଶୁଣେ ଯେ ସିଏ କେମିତି ଲେଖିଛନ୍ତି, ମୁଁ କେମିତି ଟିକେ ନୂଆ ଲେଖିବି।
ନୂଆ ଲେଖିବେ।
ସବୁବେଳେ ନୂଆ ଲେଖିବାର ପ୍ରୟାସରେ ରହେ। ମୁଁ ବି ଯେତେ ଗୀତ ସବୁ ଲେଖିଛି, ମୁଁ ସବୁ ନୂଆ ନୂଆ ସବୁ ଟ୍ୟାଗଲାଇନ୍, ନୂଆ ନୂଆ ୱାର୍ଡ଼ିଂ ନେଇକି ସବୁ ଟିକେ ଏକ୍ସପେରିମେଣ୍ଟ କରିକି ଲେଖେ। ଆଉ ଚାହିଁକି ସମସ୍ତେ ଦର୍ଶକଙ୍କ ପାଖରେ କେମିତି ପହଞ୍ଚୁ, ମୋ ଗୀତକୁ କେମିତି ଶୁଣନ୍ତୁ, ସମସ୍ତେ ଭଲ ପାଇବା ଦିଅନ୍ତୁ, ଏଇ ଆଶାରେ ଏଇ ଜର୍ଣ୍ଣି ଚାଲିଛି।
ଆଚ୍ଛା, ଯେମିତି କହିଲେ ପ୍ରଥମେ ଆପଣ ଗୀତ ଗାଉଥିଲେ, ତାପରେ ହୁଏତ ଧୀରେ ଧୀରେ ଆପଣ ଲେଖିବା ଚେଷ୍ଟା କଲେ, ଲେଖିବାକୁ ଚେଷ୍ଟା କଲେ।
ହଁ, ସିଙ୍ଗର। ଆଜ୍ଞା।
କେତେ ବର୍ଷ ବୟସରୁ ଏମିତି ବିଧିବଦ୍ଧ ଭାବେ ଶିକ୍ଷା ଲାଭ କରିଛନ୍ତି, ଗୀତର ମ୍ୟୁଜିକର ଟ୍ରେନିଂ ନେଇଛନ୍ତି ନା ଏମିତି ଗୀତ ଗାଉଛନ୍ତି?
ଆଜ୍ଞା। ନାଇଁ, ଏମିତି ଗୀତ ଆଉ ତ ସୁଯୋଗ ହିଁ ମିଳିଲାନି। ପାଠ ପଢ଼ା ପରେ ବି ଜବ୍, ଏବେ ବି ଜବ୍ ମୁଁ କରୁଛି ଟାଟା ଷ୍ଟିଲରେ, ଟାଟା ଷ୍ଟିଲ୍ ଇଞ୍ଜିନିୟର ଅଛି।
ଆଚ୍ଛା।
ଦେନ୍ ଏବେ ଗୀତ ଚାଲିଛି, ସିଆଡ଼େ ଜବ୍କୁ ପ୍ରାୟୋରିଟି ଦେବାକୁ ପଡ଼ୁଛି, ଇଆଡ଼େ ଗୀତ ବି ଲେଖିବା ପ୍ରାୟୋରିଟି ଦେବାକୁ ପଡ଼ୁଛି।
ଆଚ୍ଛା, କେମିତି ମ୍ୟାନେଜ କରୁଛନ୍ତି?
ଯେତେବେଳେ ଜବ୍ ଲାଇଫ୍ରେ ଜବ୍ ଟାଇମ୍ ଆମର ରହୁଛି 8 ଘଣ୍ଟା, ପରେ ଇଭିନିଂରେ ଆସିଲେ ଯାହା ବି ଗୀତ ସମସ୍ତେ ମାନେ ମ୍ୟୁଜିକ୍ ଡାଇରେକ୍ଟର ମୋତେ ପଠେଇଥିବେ ଯେ ଲେଖିକି ଦିଅନ୍ତୁ, ମୁଁ ସେଇ ଟାଇମ୍ରେ ଫ୍ରି ହେଇକିରି, ଆଜ୍ଞା, ଫ୍ରି ହେଇକିରି ଲେଖିଦିଏ।
ଆଚ୍ଛା। ସେଇ ଟାଇମରେ? ଆଚ୍ଛା। ଆଚ୍ଛା, ଦିଟାକୁ ବହୁତ ଭଲରେ ବାଲାନ୍ସ କରିପାରୁଛନ୍ତି ଆପଣ।
ଆଜ୍ଞା।
କାହାକୁ ଦେଖିକି ଇନ୍ସପାୟାର ହେଇଥିଲେ? ଯେମିତି କୁହନ୍ତି ଆମେ ପିଲାବେଳୁ ଛୋଟବେଳୁ ଜଣଙ୍କୁ ନିଜର ଆଇଡଲ ମାନୁ, ତାଙ୍କୁ ଫଲୋ କରୁ କି ନାଇଁ, ଆମେ ତାଙ୍କ ଗୀତ ଶୁଣୁ, ଗୀତ ପସନ୍ଦ ଆସେ, ଆମେ ଭାବୁ କି ନାଇଁ ଆମେ ୟାଙ୍କ ପରି ହବୁ ବା ୟାଙ୍କ ଏ ମ୍ୟୁଜିକ୍ ଯେମିତି ଲେଖିଛନ୍ତି ବା ଯେମିତି ଗାଉଛନ୍ତି ସେଇ ହିସାବରେ ଆମେ ଆମ ନିଜ କ୍ୟାରିୟର କରିବୁ। କାହାକୁ ଦେଖି ଇନ୍ସପାୟାର ହେଇଥିଲେ?
ମୋର ଫେଭରାଇଟ୍ ସିଙ୍ଗର ହେଉଛନ୍ତି କୁମାର ବାପି ସାର୍।
ଆଚ୍ଛା।
କୁମାର ବାପି ସାର୍ଙ୍କୁ ମୁଁ ବହୁତ ଫଲୋ କରେ। ତାଙ୍କୁ ପୁରା ଡିଟୋ ଅରିଜିନାଲ୍ ଭଏସ୍ ଭଳିଆ ମୁଁ ଗୀତ ଗାଇବାକୁ ଚେଷ୍ଟା କରେ। କୁମାର ବାପି ସାର୍ ମୋର ଆଇଡ଼ଲ୍ ଥିଲେ। ଆଉ ଗୀତ ଲେଖିବାର କୌଶଳ ହେଉଛନ୍ତି ନିଜାମ ସାର୍। ନିଜାମ ସାର୍ଙ୍କ ଠାରୁ କିଛି ନୂଆ ଜିନିଷ, ତାଙ୍କର ବହୁତ ପୁରୁଣା ଗୀତ, ବହୁତ ହିଟ୍ ହିଟ୍ ଗୀତ ମୁଁ ବହୁତ ଶୁଣେ, ଆଉ ସମସ୍ତଙ୍କର ଗୀତ ଶୁଣେ। ଆଉ ମୁଁ ଚେଷ୍ଟା କରେ ମୋ ନିଜ ଭାଷାରେ କିଛି ନୂଆ ଶବ୍ଦ ଲେଖିବା ପାଇଁ, ନୂଆ ଶବ୍ଦ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି।
ଆଚ୍ଛା, ଯେମିତି କହିଲେ କି କୁମାର ବାପିଙ୍କ ଭଏସକୁ କପି କରିବା ପାଇଁ ଚେଷ୍ଟା କରନ୍ତି, ତାଙ୍କ ଭଏସରେ ଗୀତ ଗାଆନ୍ତି, କୋଉ ଗୀତଟି ବେଶୀ ଗାଇବାକୁ ଆପଣଙ୍କୁ ପସନ୍ଦ କରନ୍ତି?
ମୋତେ ପାଗଳ ପ୍ରେମୀର ସେଇ ଗୀତଟି ଭଲ ଲାଗିଥିଲା, ତୋର ଏଇ ହସରେ ଆଜି।
ଆଚ୍ଛା, କିଛି ଲାଇନ୍ସ ମନେ ଅଛି?
ସେ ଗୀତଟା ମୋତେ ବହୁତ, ହଁ, ନିଶ୍ଚୟ ଗାଇଦେବି। ତୋର ଏ ହସରେ ଆଜି ହଁ ଝରୁଛି ମିଠା ପ୍ରେମର ଗୀତଟି, ତୋର ଏ ଗୀତରେ ଆଜି ହଁ ଝରୁଛି ମିଠା ଗୀତର ନାଚଟି, ଆଖିରେ ଆଖିଏ ସପନର ମେଳା, ଜୀବନକୁ ମୋର କରିଛି ରଙ୍ଗିଲା, ସାଥିରେ ସାଥୀ ତୁ ସବୁବେଳେ ଥା, ତୁ ଥିଲେ ପାଖେ ମୋର ସବୁ ସପନ ସୁନ୍ଦର, ହାରିଲେ ବି ଦୁଃଖ ଜମା କରିବି ନାହିଁ।
ବାহ, ବହୁତ ହି ସୁନ୍ଦର। ଗୀତ ଗାଇବା ସହିତ ଆପଣ ଗୀତ ମଧ୍ୟ ଧୀରେ ଧୀରେ ଲେଖିବା ଆରମ୍ଭ କରିଛନ୍ତି।
ଲେଖିଲି।
ତ ଲେଖିବା ଯେତେବେଳେ କାହାକୁ ଇନ୍ସପାୟାର ହେଇଛନ୍ତି କି ଲେଖିବାକୁ ନେଇ ରିସର୍ଚ୍ଚ କରିବାକୁ, ଯେମିତି କହିଲେ କି ନୂଆ ନୂଆ ଜିନିଷ ହଉ, ନୂଆ ନୂଆ ଷ୍ଟୋରି ହଉ ବା ନୂଆ ନୂଆ ଲେଖା ଦର୍ଶକମାନଙ୍କ ପାଖରେ କେମିତି ପହଞ୍ଚିବ ସେଭଳି ଚେଷ୍ଟା କରନ୍ତି, ରିସର୍ଚ୍ଚ କରିବାକୁ ପଡ଼େ ସବୁବେଳେ?
ଆଜ୍ଞା, ସବୁବେଳେ ଭାବିବାକୁ ପଡ଼େ। ପ୍ରଥମେ ଆମେ ଗୀତ ଲେଖୁ ଯେତେବେଳେ, ପ୍ରଥମେ ଆଗେ ଗୋଟେ ଷ୍ଟୋରି ଜାଣିବାକୁ ପଡ଼ିବ। ପ୍ରଥମେ ଯେଉଁ ବି ଗୀତ, ପ୍ରଥମେ ଆଗେ ଗୋଟେ ଷ୍ଟୋରିକୁ ଆଗେ ମାଇଣ୍ଡରେ ସେଟ୍ କରିବୁ ଆମେ। ମୁଁ ବହୁତ ପ୍ରକାର ଗୀତ ଲେଖେ, ମୁଁ ସବୁ ଗୀତ ଲେଖିପାରେ। ରୋମାଣ୍ଟିକ୍ ହଉ, ସ୍ୟାଡ଼୍ ସଙ୍ଗ ହଉ, ଆଇଟମ୍ ସଙ୍ଗ ହଉ, ଆଉ ଭଜନ ସଙ୍ଗ ହଉ, ସବୁ ଗୀତ, ସମ୍ବଲପୁରୀ ସଙ୍ଗସ୍ ହଉ, ସବୁ ଗୀତ ମୁଁ ଲେଖିଛି।
ଆଚ୍ଛା।
ସବୁ ଗୀତରେ ଲେଖିବାର ମୁଁ ସଉକ ରଖେ। ମୁଁ ଚାହେଁ କି ଜଣେ ଗୀତିକାର ହେବ ତ ସବୁକିଛି ପ୍ୟାଟର୍ନର ଗୀତ ତୁମେ ଲେଖିପାରୁଥିବା ଦରକାର, ତାକୁ ହିଁ କୁହାଯିବ ଗୀତିକାର। ତ ତେଣୁକରି ମୁଁ ସବୁ ପ୍ୟାଟର୍ନର ଗୀତକୁ ବହୁତ ଶୁଣେ ଆଉ ମୁଁ ମୋ ଢାଞ୍ଚାରେ ଲେଖିବାକୁ ଚେଷ୍ଟା କରେ।
ଆଚ୍ଛା
ନୂଆ ନୂଆ ଶବ୍ଦକୁ ଛନ୍ଦି ମୁଁ ନିଜର ଭାଷାରେ ଲେଖିବାକୁ ଚେଷ୍ଟା କରେ।
ଆଚ୍ଛା, ତ ନିହାତି ଆଗକୁ ଅନେକ କିଛି କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ। ମୁଁ ଆକାଶର ସାଙ୍ଗ ରଶ୍ମି କହୁଛି।
କିଏ କହୁଛନ୍ତି?
ଆକାଶର ସାଙ୍ଗ ରଶ୍ମି କହୁଛି।
ଆଚ୍ଛା, କଥା ହୁଅନ୍ତୁ।
ଆଜ୍ଞା।
ହଁ, good morning.
Hello.
Good morning. Good.
ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ, ଡାଇରେକ୍ଟ ଫୋନରେ କଥା ହୁଅନ୍ତୁ।
ହ୍ୟାଲୋ।
ହଁ ହଁ, Hello Rashmi, good morning.
Hello. Good morning ଭାଇ, congratulation.
ହୁଁ, Thank you, thank you.
Hello.
Hello, ହଁ କୁହ।
ହଁ, କଂଗ୍ରାଚୁଲେସନ ଭାଇ।
ହଁ, thank you, thank you, thank you so much.
ଆଉ ଗୀତ ଗୋଟେ ଗା। ବୋଧେ ଈଶ୍ୱରଙ୍କ ଇଚ୍ଛା ଥିଲା ତୋ ନିଜ ଗୀତ।
ହଁ, ସିଏ କହୁଛନ୍ତି କି ମୁଁ ଯେଉଁ ଗୀତଟି ଲେଖିଥିଲି ବୋଧେ ଈଶ୍ୱରଙ୍କ ଇଚ୍ଛା ଥିଲା, ସେଇ ଗୀତଟି ତାଙ୍କୁ ବହୁତ ପସନ୍ଦ ଆସିଛି।
ଲେଖିଛନ୍ତି ଆଜ୍ଞା।
ସେ ମୋତେ ସବୁବେଳେ କହେ, ସେ ମୋ ରୁମମେଟ୍, ଆଉ କହେ ଗୀତ ତୋର ବଢ଼ିଆ ହେଇଛି। ଆଉ ସେ ଗୀତଟା ବି ବହୁତ ଭଲ ହିଟ୍ ହେଇଥିଲା, ବୋଧେ ଈଶ୍ୱରଙ୍କ ଇଚ୍ଛା ଥିଲା ଟ୍ୟାଗଲାଇନ୍।
ଆଚ୍ଛା,
ତୁ ଫୁଲେଇ ରୂପା ଜହ୍ନ କୋଉଠି ଥିଲୁ, ମୋ ଭାଗ୍ୟରେ କହ ତୁ କେମିତି ଆସିଲୁ। ତୁ ଫୁଲେଇ ରୂପା ଜହ୍ନ କୋଉଠି ଥିଲୁ, ମୋ ଭାଗ୍ୟରେ କହ କାହିଁ ତୁ ଆସିଲୁ। କିଏ ସେ ଗଢ଼ିଲା, କିଏ ସେ ଖୋଲିଲା, କିଏ ସେ ଗଢ଼ିଲା, କିଏ ସେ ଖୋଲିଲା ଏଇ ଭାଗ୍ୟର ତାଲା। ବୋଧେ ଈଶ୍ୱରଙ୍କ ଇଚ୍ଛା ଥିଲା ଏଇ ମନ ତତେ ପାଇଗଲା। ବୋଧେ ଈଶ୍ୱରଙ୍କ ଇଚ୍ଛା ଥିଲା ଏଇ ମନ ତତେ ପାଇଗଲା।
ବହୁତ ହି ସୁନ୍ଦର। Thank you so much for calling. ଯେମିତି କହିଲେ କି ବୋଧେ ହୁଏତ ପିଲାବେଳୁ ଇଚ୍ଛା ଥିଲା, ତ ଘରର ମାହୋଲ ସେମିତି ଥିଲା, ମ୍ୟୁଜିକାଲ ଫ୍ୟାମିଲିରୁ ଯେଉଁମାନେ ବିଲଙ୍ଗ କରନ୍ତି ବା ସରାଉଣ୍ଡିଂ ସେମିତି ଥାଏ, ତ ଆମକୁ ଟିକେ ଇଜି ହୁଏ ସବୁ ଜିନିଷକୁ ବୁଝିବା ପାଇଁ ହଉ, ଜାଣିବା ପାଇଁ ହଉ, ବା ଆମକୁ ସପୋର୍ଟ ମିଳେ।
ଆଜ୍ଞା।
ତ ଫ୍ୟାମିଲିରେ ସପୋର୍ଟ କରନ୍ତି
ନାଇଁ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କେହି ଏମିତି ନାହାନ୍ତି।
ମ୍ୟୁଜିକରେ? ଆଚ୍ଛା
ଆଜ୍ଞା। ତ ମୁଁ ନିଜେ ପାଠ ପଢ଼ିଲା ଟାଇମ୍ରୁ ମୁଁ ଗୀତ ଗାଇବା, ଗୀତ ଲେଖିବା, ଏସବୁ ଜିନିଷରେ ମୋର ପ୍ରାକ୍ଟିସ୍। ମୁଁ ବହୁତ ଗୁଡ଼ାଏ କବିତା ଲେଖିଛି, ପ୍ରାୟତଃ 300ରୁ ଉର୍ଦ୍ଧ୍ୱ ଗୀତି କବିତା ବହୁତ ଲେଖିଛି।
ଆଚ୍ଛା
ତ ଚାରିପଦିଆ ଚାରିପଦିଆ ଏମିତି ଗୀତି କବିତା ଲେଖିଛି। ଦେନ୍ ତାପରେ ଚେଷ୍ଟା କଲି ଧୀରେ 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 ଜର୍ଣ୍ଣି ଆଡ଼େ ପାଠ ପଢ଼ିବାର ଜର୍ଣ୍ଣି ଚାଲିଥାଏ, ଇଆଡ଼େ ଜବ୍ ଆଉ ଇଆଡ଼େ ଗୀତ ଲେଖିବାର ଜର୍ଣ୍ଣି, ସବୁ ଜିନିଷକୁ ମୁଁ ମ୍ୟାନେଜ୍ କରିକି ଚଲେଇଥାଏ।
ଆଚ୍ଛା,
କାରଣ ଏଇସବୁ ଜିନିଷ ମୋତେ ବହୁତ ଖୁସି ଦିଏ। ଏଇସବୁ ଜିନିଷ ମୋର ପ୍ରଫେସନ୍, ମାନେ ସେଇଟାକୁ ଭାବିଛି। ଆଉ ଏମିତି ଗୀତ ଲେଖା ଚାଲିଥିବ, ଆଗକୁ ବି ଏମିତି ଲେଖୁଥିବି।
ନିହାତି ଆମର ଢେର ସାରା ୱିଶେସ୍ ରହିବ କି ଆପଣ ଏମିତି ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକମାନଙ୍କୁ ସବୁବେଳେ ଏମିତି ଭେଟି ଦିଅନ୍ତୁ। ତ ପିଲାଦିନ କୋଉଠି କଟିଛି ଆପଣଙ୍କର?
ପିଲାଦିନ ଗାଁରେ, ଆମ ଗାଁ ହେଉଛି ହାତୀବାରି, ସୁକିନ୍ଦା, ଯାଜପୁର।
ଆଚ୍ଛା
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ହାତୀବାରି ଗ୍ରାମ ଘର। ଘରେ ବାପା, ମା, ଭାଇ ଆଉ ସମସ୍ତେ ଜେଜେ ଜେଜେମା ସମସ୍ତେ ଅଛନ୍ତି। ଘରେ ସମସ୍ତେ ମୋତେ ସପୋର୍ଟ କରନ୍ତି ଯେ ତୁ ଯାହା ବି କର, ଆଗକୁ କେମିତି ଭଲ କର। ସାଙ୍ଗମାନେ ସମସ୍ତେ ୱିଶ୍ କରନ୍ତି ଆଉ ସାଙ୍ଗମାନଙ୍କର ଉତ୍ସାହରେ ପ୍ରେରଣାରେ ମୁଁ ଆଗକୁ କେତେ ବଢ଼ିଛି।
ଆଚ୍ଛା
ଆଉ ଆଗକୁ ବି ମୋର ସ୍ୱପ୍ନ ଅଛି, ଆଗକୁ କେମିତି ମୁଁ ବି ଜଣେ ଭଲ ଗୀତିକାରଟେ ହେବି ଆଉ କେମିତି ଆଗକୁ ବଡ଼ ପରଦାରେ କାମ କରିବି, ସେ ମୁଁ ସ୍ୱପ୍ନ ରଖିଛି।
ଆଚ୍ଛା। ପ୍ରଥମେ ଯେତେବେଳେ ଆପଣଙ୍କର ଗୀତ ରିଲିଜ ହେଇଥିଲା, ଯୋଉ ଗୀତ ଲେଖିଥିଲେ ଆପଣ, ରିଲିଜ ହେଇଥିଲା, ଘରେ କେତେ ଖୁସି ହେଇଥିଲେ?
ଆଜ୍ଞା।
ଘରେ ଜାଣିଥିଲେ?
ଘରେ ବହୁତ ଖୁସି ହେଇଥିଲେ। କହିଲେ ଯାହା ହଉ, ବୋଉ ବି ମୋର ବହୁତ ଖୁସି ହେଇଥିଲା, କହିଲେ ଯାହା ହଉ ଗୀତ ଲେଖୁଛି। ଆଉ ସମସ୍ତେ ମୋତେ ସାହି ପଡ଼ିଶା ଆସିକି କୁହନ୍ତି, ମୁଁ ଯେତେବେଳେ ଫେସବୁକ୍ରେ ଛାଡ଼େ, ଯେତେବେଳେ ଫଟୋ ଛାଡ଼େ, ଷ୍ଟାଟସ୍ ଛାଡ଼େ, ସମସ୍ତେ ଦେଖନ୍ତି, ବହୁତ ଖୁସି ହୁଅନ୍ତି। କୁହନ୍ତି କି ଯାହା ହଉ ଆମ ସାଙ୍ଗ, ଆମ ଭାଇ ଯାହା ହଉ ଗୀତ ଲେଖିଲାଣି। ଆଉ ସମସ୍ତେ ଫଟୋ ଦେଖନ୍ତି ଯେତେବେଳେ ଷ୍ଟୁଡ଼ିଓ ଯାଏ। ଆଉ ଯେତେ ସବୁ ସିଙ୍ଗର, ବଡ଼ ବଡ଼ ସିଙ୍ଗର୍ସ ମାନେ ମୋ ଗୀତ ଗାଇଛନ୍ତି, ହ୍ୟୁମାନ ଭାଇ, କୁଲଦୀପ ଭାଇ, ଅସୀମା ଦିଦି ଆଉ ଦୀପ୍ତି ଦିଦି ଆଉ ମଣ୍ଟୁ ଚିରିଆ ଭାଇ, ସମସ୍ତେ ଗାଇଛନ୍ତି ଗୀତ।
ଆଉ ସମସ୍ତଙ୍କ ସହିତ ମିଶେ, ସମସ୍ତଙ୍କ ସହିତ ଫଟୋ ଉଠାଏ, ସମସ୍ତେ ଦେଖନ୍ତି ମୋ ଗୀତକୁ। ଗୀତ ଯେତେବେଳେ ରିଲିଜ୍ ହୁଏ ସମସ୍ତଙ୍କୁ ମୁଁ ସେୟାର କରେ, ସମସ୍ତେ ଦେଖନ୍ତି, ଶୁଣନ୍ତି, ବହୁତ ବହୁତ ଢେର ସାରା ଭଲ ପାଇଥାନ୍ତି।
ସମସ୍ତେ ଭଲ ପାଇବା ଦିଅନ୍ତି, ଆପ୍ରିସିଏଟ୍ କରନ୍ତି।
ଆଜ୍ଞା, ବହୁତ ଖୁସି ଲାଗେ।
ତ ନିହାତି ଆଗକୁ ଆଜ୍ଞା କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ,
ହଁ, ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଆକାଶର ଜଣେ ସାଙ୍ଗ କହୁଥିଲି, ଚିଣ୍ଟୁ।
ଆଚ୍ଛା ଆଚ୍ଛା, କଥା ହୁଅନ୍ତୁ।
ଚିଣ୍ଟୁ ଭାଇ, good morning.
Good morning, good morning ଭାଇ।
ହୁଁ।
ଆଉ କୁହନ୍ତୁ, କେମିତି କଣ ଲାଗୁଛି, କେମିତି ଫିଲ୍ କରୁଛନ୍ତି? ଆଜି ଗୋଟେ ଭଲ ମାନେ ସଫଳତାର ଷ୍ଟେଜରେ ପହଞ୍ଚିଛନ୍ତି, ଆଜି ଓଡ଼ିଶାବାସୀ ବି ଆପଣଙ୍କୁ ଦେଖୁଛନ୍ତି।
ହୁଁ। ତମମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ଏସବୁ ସଫଳ ହେଇଛି, ସେମିତି ସପୋର୍ଟ କରିଥାନ୍ତି।
ଆଉ ଆମର ସାଙ୍ଗ ଜଣେ ଆଜି ଗୋଟେ ଭଲ ସଫଳତାର ମାନେ ପାଦଦେଶରେ ପହଞ୍ଚିଛନ୍ତି, ଆମକୁ ଦେଖିକି ବି ଖୁସି ଲାଗୁଛି, ଆମକୁ ପ୍ରାଉଡ ବି ଫିଲ୍ ହଉଛି।
Thank you, thank you ସମସ୍ତଙ୍କୁ। ସେମିତି ମୋତେ ଆଶୀର୍ବାଦ କରନ୍ତୁ, ଆଗକୁ କେମିତି ଆପଣଙ୍କୁ ଭଲ ଭଲ ଗୀତ ଦିଏ।
ହ୍ୟାଲୋ।
ହ୍ୟାଲୋ, ହଁ କୁହ କୁହ।
ହଁ, ହ୍ୟାଲୋ।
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 ହ୍ୟାଲୋ,
ହଁ, ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଶୁଣାଯାଉଛି?
ହଁ, ଶୁଣାଯାଉଛି।
ଆଜ୍ଞା, କଥା ହୁଅନ୍ତୁ। ଆଜି ଶୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଆକାଶକୁ ତ ଫାଷ୍ଟ ମୁଁ କଂଗ୍ରାଚୁଲେସନ କହିବା ପାଇଁ ଚାହିଁବି।
ଆଜ୍ଞା
ଖୁସି ଲାଗିଲା, ଜଣେ ସାଙ୍ଗ ଆମର, ମାନେ ଆଜି ଆମେ ତାଙ୍କୁ ଓଡ଼ିଶାବାସୀ ପୁରା ଟେଲିଭିଜନ ମାଧ୍ୟମରେ ଦେଖୁଛୁ। ଏତେ କମ ଦିନ ଭିତରେ ଜଣେ ସାଙ୍ଗ ଆମର ଗୋଟେ ବହୁତ ଗୁଡାଏ ଗୀତ ଲେଖିଛନ୍ତି, ବହୁତ ହିଟ୍ ହେଇଛି ତାଙ୍କ ଗୀତ ଗୁଡାକ।
ଆଜ୍ଞା, କୋଉ ଗୀତଟି ବେଶୀ ଆପଣଙ୍କୁ ଭଲ ଲାଗେ?
ମତେ ତାଙ୍କର ଏବେ କାଉଡିଆଙ୍କର କେତେଟା ଗୀତ ଲେଖିଥିଲେ ଭଲ ଲାଗିଥିଲା। ରେ କଳା ମାଧବ ଗୋଟେ ଭଲ ଇଏ ଗୋଟେ ଗୀତ ଲେଖିଥିଲେ, ଭଲ ଲାଗୁଥିଲା।
ଆଚ୍ଛା
ଆଉ ଗୋଟେ ବାବା କି ରାଗ ଇସ୍ ତାଙ୍କର ଗୋଟେ ବହୁତ ଦିନର ପୁରୁଣା ଗୀତ, ସେଟା ଏବେ ବି ବେଳେ ବେଳେ ମତେ ଭଲ ଲାଗେ, ମୁଁ ଶୁଣେ।
ଆଚ୍ଛା, ଅଲମୋଷ୍ଟ ସବୁ ଗୀତ ଆପଣ ଶୁଣନ୍ତି ଆଉ ଭଲ ବି ଲାଗେ ଆପଣଙ୍କୁ?
ହଁ, ତାଙ୍କର ଲିଙ୍କ ଆସେ ମୋ ପାଖକୁ ନା, ପ୍ରାୟ ବହୁତ ଗୀତ ମୁଁ ତାଙ୍କର ଶୁଣିଛି।
ଆଚ୍ଛା, ନିହାତି ଭାବରେ ଚାହିଁବେ ଆମେ ସବୁବେଳେ ଏମିତି ସପୋର୍ଟ।
ଏବେ ମୁଁ ଟିକେ ଅନୁରୋଧ କରିବି, ସେ ବାବା କି ରାଗ ଇଷ୍ଟ ଟିକେ ଗାଇକି ଶୁଣେଇବା ପାଇଁ।
ଆଚ୍ଛା, ନିହାତି ଭାବରେ ଆପଣଙ୍କ ଅନୁରୋଧ ରଖି ଡେଫିନେଟଲି ଆକାଶ ସେଇ ଗୀତ ଗାଇବେ। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଚାହିଁବି ସବୁବେଳେ ଏମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। Thank you.
ହୁଁ।
ନିହାତି ଗୋଟେ ରିକ୍ୱେଷ୍ଟ ରହିଛି କି ବାବାଙ୍କର ସେଇ ଗୀତଟି ଶୁଣିବା ପାଇଁ।
ଆଜ୍ଞା। ଆଗ ହେ ନୀଳ ନୟନା, ତମେ କୋଉ ବନର ଝରଣା, ତମ ଚାଲିରେ ପଦ୍ମ ଫୁଟେ ରେ, ହସ ଲାଜ କୁଳି ଗହଣା। ଆଗ ହେ ନୀଳ ନୟନା, ତମେ କୋଉ ବନର ଝରଣା, ତମ ଚାଲିରେ ପଦ୍ମ ଫୁଟେ ରେ, ହସ ଲାଜ କୁଳି ଗହଣା। ଧୀରେ ଧୀରେ ଛାତି ତଳେ ରହିଗଲ ଆସି ମୋ ହୃଦୟରେ, ତମ ହାର୍ଟରେ ରହିବାକୁ ଟିକିଏ ୱିସ୍। ବାବା କି ରାଗ ଇସ୍, ଷ୍ଟାଇଲ ତମର ଇସ୍, ରାଗ ତମର ଇସ୍, ସ୍ମାଇଲ ତମର ଇସ୍। କୁଲଦୀପ ଭାଇ ଗାଇଥିଲେ ଗୀତଟି, ବହୁତ ହିଟ୍ ହେଇଥିଲା।
ଆଚ୍ଛା
ଯାହା ହଉ,
ଆଚ୍ଛା, ଯେମିତି କହିଲେ କି ଅଲମୋଷ୍ଟ ସବୁ ସିଙ୍ଗର ଆପଣଙ୍କ ସହିତ କାମ କରିସାରିଛନ୍ତି, ତ ଯେତେବେଳେ ଲେଖନ୍ତି, ଯେତେବେଳେ ନୂଆ ନୂଆ, କାରଣ ଅଲରେଡ଼ି ସିଙ୍ଗର ଯେଉଁମାନେ ବି ଗୀତ ଗାଇଛନ୍ତି ଆପଣଙ୍କର, ସେମାନେ ବହୁତ ପପୁଲାର ହେଇସାରିଲେଣି, ବହୁତ ସାରା ଗୀତ ଗାଇଛନ୍ତି, ହିଟ୍ସ ବହୁତ ସାରା ଦେଇଛନ୍ତି, ତ ପ୍ରେସର ଥାଏ କି ଯେଉଁମାନଙ୍କ ପାଇଁ ଗୀତ ଲେଖୁଛନ୍ତି ଆପଣ, ପ୍ରେସର ଥାଏ କି ନାଇଁ ତାଙ୍କୁ ଦେଖିକି ଆପଣଙ୍କୁ କିଛି ଲେଖିବାକୁ ପଡ଼େ କି ନାଇଁ?
ସମସ୍ତେ ଗୀତ ଗାଇଛନ୍ତି। ହୁଁ। ଆଜ୍ଞା ଆଜ୍ଞା।
ଯଦି ସତ୍ୟଜିତ ଗାଉଛନ୍ତି କି କୁଲଦୀପ ଭାଇ ଗାଉଛନ୍ତି, ତ ତାଙ୍କର ଟେମ୍ପୋ ହଉ, ତାଙ୍କର ଯେଉଁ ଷ୍ଟାଇଲ୍ ହଉ, ସେଇ ଅନୁସାରେ ଆପଣଙ୍କୁ କିଛି ସେମିତି ଲେଖିବାକୁ ପଡ଼େ ନା ନାଇଁ ଆପଣ ଆପଣଙ୍କ ହିସାବରେ ଷ୍ଟୋରି ଯେମିତି ଥାଏ ସେଇ ହିସାବରେ ଲେଖିବାକୁ ଚେଷ୍ଟା କରନ୍ତି?
ମୁଁ ଚେଷ୍ଟା କରେ କିଛି ଗୋଟେ ନୂଆ ଲେଖିବା ପାଇଁ। କୁଲଦୀପ ଭାଇ ହୁଅନ୍ତୁ, ହ୍ୟୁମାନ ଭାଇ ହୁଅନ୍ତୁ, ସମସ୍ତଙ୍କ ପାଇଁ ମୁଁ ଚେଷ୍ଟା କରେ କି କେମିତି ଭଲ ଗୀତ କେମିତି ଶ୍ରୋତାମାନଙ୍କ ପାଖରେ ପହଞ୍ଚିବ, ଶ୍ରୋତାମାନଙ୍କୁ ନୂଆ ନୂଆ ଶବ୍ଦ ଲାଗୁଥିବ, ନୂଆ ନୂଆ ଜିନିଷ ଶୁଣିବାକୁ ଲାଗୁଥିବ, ଆଉ ଟିକେ ହାର୍ଟ ଟଚିଂ ଲାଗୁଥିବ, ସେଇଭଳିଆ ରୋମାଣ୍ଟିକ୍ ଶବ୍ଦ ହଉ, ସେଇଭଳିଆ ମତଲବ ସବୁଗୁଡ଼ାକୁ ମୁଁ ଛନ୍ଦି ଛନ୍ଦି କରି ଲେଖେ, ଯେମିତିକି ସମସ୍ତଙ୍କ ହୃଦୟରେ ପହଞ୍ଚିବ, ଯେମିତି ହାର୍ଟ ଟଚିଂ ହେବ।
ଆଚ୍ଛା
ଆଉ ମୁଁ ଗୋଟେ ମୋର ଏଇଟା ଗୋଟେ ଅଭ୍ୟାସ ଯେ ମୁଁ ଖାଲି ଏମିତି ଗୀତ ଲେଖିପାରେ ନା, ମୁଁ ତାକୁ ଗୋଟେ ସ୍ୱର କରିକି ଲେଖେ।
ଆଚ୍ଛା
ଏଭ୍ରି ମୁମେଣ୍ଟରେ ମୁଁ ଯେତେବେଳେ ଗୀତ, ଯେତେବେଳେ ମୁଡ଼୍ ଆସେ, ଯେତେବେଳେ ରୋମାଣ୍ଟିକ୍ ହଉ, କହିଥିବେ କି ରୋମାଣ୍ଟିକ୍ ଆଜି ଗୀତ ଦରକାର, ତ ମୁଁ ରୋମାଣ୍ଟିକ୍ ଭାବନା, ରୋମାଣ୍ଟିକ୍ ଗୀତ ଲେଖିବି ମାନେ ରୋମାଣ୍ଟିକ୍ ମୁଡ଼୍ ହେବାକୁ ପଡ଼ିବ, ଭଜନ ଲେଖିବି ଭଜନ ମୁଡ଼୍, ତ ସେଇଭଳିଆ ଆମକୁ ମୁଡ଼୍ ହେବାକୁ ପଡ଼ିବ, ମୁଡ଼୍ ଆଣିବାକୁ ପଡ଼ିବ, ସେଇ ମୁଡ଼୍ ଅନୁସାରେ ଆମେ ଗୀତ ଲେଖୁ।
ଆଚ୍ଛା, ତ କେତେ ଟାଇମ୍ ଲାଗେ ଆପଣଙ୍କୁ?
ଆଜ୍ଞା। ମୋର ଏବେ ବହୁତ ପ୍ରାକ୍ଟିସ୍ ହେଇଗଲାଣି, ଏବେ ତ ଲେଖୁ ଲେଖୁ ବହୁତ ପ୍ରାକ୍ଟିସ୍ ହେଇଗଲାଣି, ଏବେ ଆରାମସେ ଗୋଟାଏ ଘଣ୍ଟା ଭିତରେ ବି ହେଇଯାଉଛି ଗୀତ।
ଆଚ୍ଛା, ପ୍ରଥମେ ଫାଷ୍ଟ ଗୀତ କେତେ ଟାଇମ୍ ଲାଗିଥିଲା ଆପଣଙ୍କୁ ଲେଖିବା ପାଇଁ?
ପ୍ରଥମେ ଫାଷ୍ଟ ଗୀତ ମୋତେ ସେଇ ଘଣ୍ଟାଏ ଲାଗିଥିଲା। ସେ ଘଣ୍ଟାଏ ଭିତରେ, କାରଣ ନୂଆ ଥିଲି ଆଉ ଟିକେ ଶବ୍ଦ ଟିକେ ଇଏ କରିବାକୁ ପଡ଼ୁଥିଲା, ଯେହେତୁ ଫାଷ୍ଟ ଟାଇମ୍। ଗୋଟାଏ ଘଣ୍ଟା ଭିତରେ ଏବେ ତ ଗୀତ ଆରାମସେ ଲେଖିଦେଉଛି।
ଆଚ୍ଛା, ରେକର୍ଡ଼ିଂ ଯେତେବେଳେ ଫାଷ୍ଟ ସେ ଗୀତଟି ହେଇଥିଲା, ତ କାରଣ ଯେଉଁମାନେ ଗୀତିକାର ଥାଆନ୍ତି, ଡିରେକ୍ଟର ଥାଆନ୍ତି, ତ ସେମାନଙ୍କ ଏକ୍ସପେକ୍ଟେସନ୍ କିଛି ଅଲଗା ଥାଏ।
ଥରେ।
ସେ ଯେଉଁ ୱେରେ ଲେଖିଥିବେ, ଆପଣ ଯେଉଁ ଥଟ୍ରେ ଲେଖିଥିବେ, ସିଙ୍ଗର ସେଇ ମୁଡ୍ ବୁଝିବା ନିହାତି ଦରକାର। ତ ରେକର୍ଡ଼ିଂ ଷ୍ଟୁଡ଼ିଓରେ ଆପଣଙ୍କୁ ସାଟିସ୍ଫାଇ ହେଇଥିଲେ କି ନାଇଁ, ଯେଉଁ ସିଙ୍ଗର ଗାଉଛନ୍ତି ସେଇ ଜିନିଷଟାକୁ ବୁଝିଛନ୍ତି ନା ଆପଣ କିଛି ସଜେସନ୍ ଦିଅନ୍ତି?
ଆଜ୍ଞା। ହଁ, ସଜେସନ୍ ମୋର ସବୁବେଳେ ରହେ କି ନାଇଁ, ଆଉ ଟିକେ ଏମିତି ଗାଅ, ଏମିତି ପିଚ୍ଟା ଟିକେ ଆଗକୁ ନିଅ, କେମିତି ଟିକେ ଇଏ କର, ସବୁବେଳେ ସଜେଷ୍ଟ କରେ। ଆଜ୍ଞା, ଗୀତଟା ମୁଁ ଚାହେଁ କି କେମିତି ଗୀତଟା ସବୁଦିନ ପାଇଁ ହେଉଛି, ତ ଗୀତଟା କେମିତି ସୁରିଲା ହେବ, ସୁମଧୁର ହେବ, ଲୋକଙ୍କ ପାଖରେ ପହଞ୍ଚିବ, ସେଇ ଜିନିଷ ପ୍ରତି ମୁଁ ଟିକେ ଧ୍ୟାନ ଦିଏ ବହୁତ।
ଆଚ୍ଛା, ଯେମିତି କହିଲେ କି ଗୀତଟି ସବୁଦିନ ପାଇଁ ରହିବା, ମନେ ରଖିବା ନିହାତି ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା
ଏବେ ବହୁତ ସାରା ଗୀତ ରିଲିଜ ହେଉଛି।
ଆଜ୍ଞା।
ଆଗରୁ ଯେଉଁ ଗୀତ ଦେଖିବେ ବୋଧେ ହୁଏତ ଏବେ ବି ସେଇ ଗୀତ ସମସ୍ତଙ୍କର ହୃଦୟରେ ରହିଛି, ସମସ୍ତେ ଗୀତ ଗାଆନ୍ତି, ଶୁଣନ୍ତି ମଧ୍ୟ। ଯେମିତି କୁହନ୍ତି କି ପୁରୁଣା ଗୀତ ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଏବେ ବହୁତ ସାରା ଗୀତ ବି ଭଲ ଭଲ ଗୀତ ରିଲିଜ ହେଉଛି, ବଟ୍ ଫିର୍ ବି କିଛି ଦିନ କିଛି ଟାଇମ୍ ପରେ ସମସ୍ତେ ଭୁଲି ଯାଉଛନ୍ତି।
ଆଜ୍ଞା ଆଜ୍ଞା
ତ ୟଙ୍ଗ ଜେନେରେସନ୍ ହିସାବରେ କ'ଣ କହିବା ପାଇଁ ଚାହିଁବେ କି ନାଇଁ, ଜେନେରେସନରେ ସେମିତି ମାଇଣ୍ଡ ସେଟ୍ ଅଛି କି କିଛି ନୂଆ ନୂଆ ଗୀତ ଶୁଣିବା ପରେ ସେମାନଙ୍କୁ ଭଲ ଲାଗୁନି, ପୁରୁଣା ଗୀତ ପୁଣି ଶୁଣିବାକୁ ଇଚ୍ଛା ହେଉଛି, ନା ଗୀତରେ ହିଁ କିଛି ଲ୍ୟାକ୍ ଅଛି?
ଆଜ୍ଞା, ସେଇ ଜିନିଷଟା କହିଲେ ମ୍ୟାମ୍, ପ୍ରଥମେ ତ ହେଉଛି କି ଆଗର ଗୀତର ଲାଇନ୍ ଏବେ ବହୁତ କିଛି ଚେଞ୍ଜେସ୍ ହେଇଛି। ନୂଆ ନୂଆ ମ୍ୟୁଜିକ୍ ଡିରେକ୍ଟର, ନୂଆ ନୂଆ ଗୀତିକାର, ନୂଆ ନୂଆ ସିଙ୍ଗର ସବୁ ଆସିଲେଣି ନୂଆ ନୂଆ ଇଏକୁ। ତ ଏବେ ହେଉଛି କି ପ୍ରଥମେ ଆମେ କମ୍ପୋଜିସନ୍ଟା ସେଇଭଳିଆ ହେବା ଦରକାର। ସେଇଭଳିଆ କମ୍ପୋଜିସନ୍ ଆଗରୁ ବି ଥିଲା, ଏବେ ମନେ ରହୁଛି, ଏବେ ବି ଗୀତ ବହୁତ ମିଲିୟନ୍ସ ଯାଉଛି। ତ ଆମେ ସେଇ ଅନୁସାରେ ବହୁତ ଆମକୁ ମେହନତ କରିବାର ଅଛି, ବହୁତ ମେହନତ କରିକି ଭଲ ସୁରିଲା ସ୍ୱରଟେ ବାହାର କରିବାର ଅଛି। ସ୍ୱରଟେ ବାହାର କରିକି ଗୀତିକାରଙ୍କ ପାଖକୁ ପହଞ୍ଚାଇବାର ଅଛି। ଗୀତିକାର ସେଇ ସ୍ୱରକୁ ଅନୁଯାୟୀ ସେଇଭଳିଆ ଶବ୍ଦ ଦେଇକରି ସେଇଭଳିଆ ଲେଖିବାର ଅଛି। ତାପରେ ଗୀତଟା କମ୍ପ୍ଲିଟ୍ ହେବ। କାରଣ ସମସ୍ତେ ସମସ୍ତଙ୍କ ସହିତ ପରିପୂରକ। ସମସ୍ତେ ପ୍ରଥମେ ଗୋଟେ ଯଦି ଭଲ ସଙ୍ଗୀତକାର, ଯଦି ମ୍ୟୁଜିକ୍ ଡିରେକ୍ଟର ନ ଚାହିଁବ, ଗୀତଟା ହେଇପାରିବନି। ଗୋଟେ ଗୀତିକାର ବି ନ ଚାହିଁଲେ ଗୀତ ହେଇପାରିବନି। ଜଣେ ସିଙ୍ଗର୍ସ ବି ଭଲ ସିଙ୍ଗର୍ସ ନ ଗାଇଲେ ଗୀତଟା ପରିପୂର୍ଣ୍ଣ ହେଇପାରିବନି।
ଆଜ୍ଞା।
ସମସ୍ତେ ସମସ୍ତଙ୍କ ସହିତ ପରିପୂରକ। ସମସ୍ତେ ମିଳିକରି କାମଟା ଯଦି ମେହନତ କରିକି କରିବେ, କାମଟା ନିଶ୍ଚୟ ଭାବରେ ସଫଳତା ଲାଭ କରିବ।
ଆଚ୍ଛା, ନିହାତି ସବୁବେଳେ ଗୋଟେ କମ୍ପ୍ଲେନ୍ ଥାଏ କି ଓଡ଼ିଆ ଯେତେବେଳେ ଗୀତ, ସେଥିରେ ବହୁତ ସାରା ଲାଙ୍ଗୁଏଜ, ଇଂଲିଶ ହଉ, ହିନ୍ଦୀ ହଉ, ଅଲଗା ଲାଙ୍ଗୁଏଜ ହଉ, ଏଇସବୁ ଜିନିଷକୁ ମିକ୍ସ କରୁଛନ୍ତି, ମିକ୍ସର।
ଆଜ୍ଞା ଆଜ୍ଞା
କାରଣ ପିଓର ଓଡ଼ିଆ ଗୀତ ଏବେ ହୁଏତ ସେଇ ଟ୍ରେଣ୍ଡ ଧୀରେ ଧୀରେ ଆଗେଇଛି କି ପିଓର ଓଡ଼ିଆ ଗୀତ ଆସୁଛି, ବଟ୍ ଗୋଟେ ଟାଇମ୍ ଥିଲା ବା ଏବେ ବି ବହୁତ ସାରା ଗୀତ ଦେଖିବେ କି ଟାଇଟଲ୍ ମିକ୍ସ ରହୁଛି। ତ ଏଇଟା ଡିମାଣ୍ଡ ହୁଏ କି ଯେଉଁମାନେ ପ୍ରଡ୍ୟୁସର ଥାଆନ୍ତି, ଡିରେକ୍ଟର ଥାଆନ୍ତି, ସେମାନଙ୍କ ଡିମାଣ୍ଡ ଥାଏ ନାଇଁ ଜଣେ ଗୀତିକାର ନିଜ ୱେରେ ହିଁ ଲେଖିପାରେ ସେସବୁ ଜିନିଷ?
ଆଜ୍ଞା। ହଁ, ଯେହେତୁ ଆମେ ଏବେ ମଡ଼ର୍ଣ୍ଣ ଯୁଗର ପିଲା, ତ ଏବେ ଗୋଟେ ଜିନିଷ ହେଉଛି କି ଯଦି ଗୀତଟା ଟିକେ ସୁରିଲା ଲାଗିବ, ହଁ, ସେମିତି ଇଂଲିଶ ୱାର୍ଡ଼ ମିଶୁଛି, ହିନ୍ଦୀ ୱାର୍ଡ଼ ମିଶୁଛି, ତ ଯାହାହେଲେ ତ ଅଭିୟସଲି ଆମେ ମଡ଼ର୍ଣ୍ଣ ହେଲେ ମାନେ ତ ଯାହାହେଲେ ୟୁଜ୍ କରିବାକୁ ପଡ଼ିବ, କାରଣ ସେଥିଲାଗି ଯାହାହେଲେ ଆମେ ମିଶାଉ ଟିକେ।
ଆଚ୍ଛା, ଏମିତି ବି ଯଦି ଆମେ ଦେଖିବା ତ ହିନ୍ଦୀ ଗୀତରେ ତ କେବେ ବି ଯେତେ ବି ହିନ୍ଦୀ ଗୀତ ହେଉଛି ସେଇ ହିନ୍ଦୀ ଲାଙ୍ଗୁଏଜରେ ହିଁ ହେଉଛି, ଅଲଗା କିଛି ଲାଙ୍ଗୁଏଜ ବହୁତ ରେୟାର ମିକ୍ସ ହେଉଛି।
ଆଜ୍ଞା
ତ ବୋଧେ ହୁଏତ ହିନ୍ଦୀ ଆଉ ଇଂଲିଶ ହଉ ବା ଅଲଗା କିଛି ଲାଙ୍ଗୁଏଜ କିଛି ୱାର୍ଡ ଯଦି ୟୁଜ୍ ନ କରିକି ଆମେ ଓଡ଼ିଆ ଗୀତ ଲେଖିପାରିବା, ପିଓର ଓଡ଼ିଆ ଗୀତ ଲେଖିପାରିବା ଯେମିତି ଆଗରୁ ହିଁ ହେଉଥିଲା?
ଆଜ୍ଞା, ନିଶ୍ଚୟ ନିଶ୍ଚୟ ଲେଖିପାରିବା। ଆଉ ଏବେ ବି ପ୍ରଡ୍ୟୁସରଙ୍କର ବି ଡିମାଣ୍ଡ ଥାଏ, ଯେ ପ୍ରଡ୍ୟୁସର ଡିମାଣ୍ଡ ଥାଏ ଯେ ଆଜିର ଢାଞ୍ଚାରେ ଲେଖିବାକୁ ପଡ଼ିବ, ତ ପ୍ରଡ୍ୟୁସରଙ୍କ ଡିମାଣ୍ଡ ଅନୁସାରେ ବି ଲେଖିବାକୁ ପଡ଼େ।
ଆଚ୍ଛା
ତ ସେଇ ଅନୁସାରେ ପ୍ରଥମେ ଆଗେ ଚେଷ୍ଟା କରିବା କି ଗୀତଟା କେମିତି ସୁମଧୁର ହେବ, କେମିତି ଭଲ ହେବ, ସେଇ ଅନୁସାରେ ଆମେ ଗୀତରେ ୱାର୍ଡ଼ ବି ମିଶାଉ।
ଆଚ୍ଛା
କିଛି ହିନ୍ଦୀ ୱାର୍ଡ଼ ଭଲ ଲାଗେ, ସୁରିଲା ଲାଗେ ଟିକେ।
ଆଚ୍ଛା, ନିହାତି ଭାବରେ ଗୀତକୁ କେମିତି ସଜାଯିବ ତ ଜଣେ ଗୀତିକାର ସବୁବେଳେ ଚେଷ୍ଟା କରନ୍ତି କେମିତି ଗୋଟେ ଗୀତଟି ସୁନ୍ଦର ହବ।
ଆଜ୍ଞା, ସୁନ୍ଦର ହେବ ପ୍ରଥମେ ପ୍ରାୟୋରିଟି।
ଆଚ୍ଛା ଆଜ୍ଞା, ନିହାତି ଆଗକୁ କଥା ହେବା।
ଆଜ୍ଞା
ମୋ ସହ ଜଣେ କଲର ଜଏନ୍ କରିଛନ୍ତି।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ, ମେ ବି ହୁଏତ ଫୋନ୍ ଲାଇନ୍ଟି କଟିଯାଇଛି।
ହ୍ୟାଲୋ।
ତ ନିହାତି ଲାଇଫ୍ରେ ଯେତେବେଳେ ବି କିଛି ଜିନିଷ କରିବା ପାଇଁ ଚେଷ୍ଟା କରନ୍ତି, ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ଚାନ୍ସ ମିଳିଥିଲା ତ ସେତେବେଳେ ମାଇଣ୍ଡ ସେଟ୍ ଥିଲା କି ନାଇଁ, ଯେମିତି କହିଲେ ଆଗରୁ ଆପଣ ଗୀତି କବିତା ଲେଖୁଥିଲେ, କବିତା ଲେଖିବା ଆଉ ଗୀତ ଲେଖିବା ଭିତରେ କିଛି ଜିନିଷ ଫରକ ଥାଏ।
ଆଜ୍ଞା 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 ଆଜ୍ଞା, ଡିଫରେନ୍ସ ଥାଏ।
ତ ନିହାତି ଭାବରେ ଯେତେବେଳେ ଆପଣଙ୍କୁ ଫାର୍ଷ୍ଟ ଚାନ୍ସ ମିଳିଥିଲା, ଭାବିଥିଲେ କି ନାଇଁ ମୁଁ ନାଇଁ ଜଷ୍ଟିଫାଇ କରିପାରିବି?
ଆଜ୍ଞା ଆଜ୍ଞା।
ନାଇଁ, ପ୍ରଥମେ ଯାହା ହଉ ମୋତେ ଚାନ୍ସ ଦେଇଥିଲେ, 2021 ମସିହାରେ ମୋତେ ଚାନ୍ସ ଦେଇଥିଲେ ରାଜା ପଣ୍ଡା ସାର୍ ମୋତେ ଚାନ୍ସ ଦେଇଥିଲେ। ପ୍ରଥମ ଗୀତଟି ଥିଲା ଡାର୍ଲିଂ ତୁ ମୋ ସୁଇଟ୍ ହାର୍ଟ, ତାପସ ପାଣିଗ୍ରାହୀଙ୍କର ମ୍ୟୁଜିକ୍, ମୋ ଲେଖା।
ଆଚ୍ଛା
ସେ ମୋ ଗୀତ ଲେଖାକୁ ବହୁତ ପସନ୍ଦ କରିଥିଲେ ଯେ ଛୋଟ ପିଲାଟିଏ ଭଲ ଲେଖୁଛି। ଆଉ ସେ ମୋତେ ଚାନ୍ସ ଦେଇଥିଲେ। ଆଉ ମୋ ଗୀତକୁ ସେ ଦେଖିଲେ। ପ୍ରଥମେ ମୁଁ ତାକୁ ଭଲସେ ସଜେଇ ଦେଇଥିଲି, କାରଣ ମୁଁ ବହୁତ ଗୀତ ଶୁଣେ। ସେ ଗୀତକରେ କେମିତି କ'ଣ ଲେଖିଛନ୍ତି, ତା'ର ମୁଖୁଡ଼ା, ତା'ର ଅନ୍ତରା, ଆଉ ସେକେଣ୍ଡ ଅନ୍ତରା, ତାପରେ ପୁଣି ମୁଖୁଡ଼ା, ଏଇ ଯେଉଁ ପ୍ୟାଟର୍ନ, ସେ ପ୍ୟାଟର୍ନକୁ ମୁଁ ବହୁତ ଫଲୋ କରେ। ଆଉ ଜଣେ ସାର୍ ବି ମୋତେ, ଅଶୋକ ସାର୍, ସେ ଜଣେ ଡିରେକ୍ଟର ପ୍ରଡ୍ୟୁସର ପୁରୁଣା ଫିଲ୍ମର, କନ୍ୟାଦାନ, ଘର ମୋର ସ୍ୱର୍ଗ, ପୁଣି ଦେଖା ବାର ଜନମରେ, ସାକ୍ଷୀ ରହିବ ଶଙ୍ଖା ସିନ୍ଦୁର। ଆଉ ମୁଁ ତାଙ୍କ ପାଖରେ ବି ଯାଇକି ଆସିଷ୍ଟାଣ୍ଟ କାମ କରିଛି।
ଆଚ୍ଛା।
ଆଉ ନିର୍ମଳ ନାୟକ ସାର୍ଙ୍କ ସାଙ୍ଗରେ ବି ଆସିଷ୍ଟାଣ୍ଟ କାମ କରିଛି, ଲେଖା ଲେଖି କରିଛି ବହୁତ। ଆଉ ମୁଁ ତେଣୁକରି ତାଙ୍କ ପାଖରୁ ସବୁ ଶିଖିଲି, ସବୁ ଜାଣିଲି, ଶିଖିଲି।
ହୁଁ
ଆଉ ଅଶୋକ ସାର୍ ମୋତେ ବହୁତ ଶିଖେଇଛନ୍ତି ଯେ ବାବା ଏମିତି ଏମିତି ଲେଖିବ ଗୀତରେ, ପ୍ରଥମେ ଆଗେ ଷ୍ଟୋରିକୁ ଧ୍ୟାନ ଦେବ, ପ୍ରଥମେ ପ୍ରତିଟି ୱାର୍ଡ଼କୁ ଧ୍ୟାନ ଦେବ, ତା'ର ଏଡ଼ିଟିଂ, ତା ସଜେଇବାଟା ହେଉଛି ମଷ୍ଟ। ଆଉ ଗୀତଟା ଖାଲି ସେମିତି ଲେଖିଦେଲେ ହେବନି, ଗୀତ ଭିତରେ ଗୋଟେ ଷ୍ଟୋରି ତୁମକୁ ଛାଡ଼ିବାକୁ ପଡ଼ିବ। ଆଉ ପ୍ରଥମେ ମଣିଷର ଯେମିତି ପୂର୍ଣ୍ଣାଙ୍ଗ ମୁଣ୍ଡରୁ ଗୋଡ଼ ଯାଏ, ସେମିତି ଗୀତରେ ଗୋଟେ ଷ୍ଟୋରି ପୂର୍ଣ୍ଣାଙ୍ଗ ରହୁଥିବା ଦରକାର। ଅଧା ରହିଗଲେ ଗୀତ ଭଲ ଲାଗିବନି।
ହୁଁ
ଜଣେ ଗୀତଟା ଶୁଣିବ, ଆମେ ଗୋଟେ ଷ୍ଟୋରିକୁ ଗୀତ ମାଧ୍ୟମରେ ପରିପ୍ରକାଶ କରିବା। ତ ତେଣୁକରି ସେଇଭଳିଆ ଶବ୍ଦ ଲେଖିବ, ସେଇଭଳିଆ ଇଏ କରିବ, ଯେମିତି ପୂର୍ଣ୍ଣାଙ୍ଗ ହେଉଥିବ। ମୋତେ ବହୁତ କଥା ଶିଖେଇଛନ୍ତି ଅଶୋକ ସାର୍, ତେଣୁକରି ମୁଁ ବହୁତ ଶିଖିଛି।
ଆଚ୍ଛା
ଆଉ ଏମିତି ବହୁତ ପ୍ରାକ୍ଟିସ୍ ହେଇଛି, ହେଲା ପରେ ମୁଁ ଏବେ ଲେଖିପାରୁଛି। ଯାହା ହଉ ସମସ୍ତଙ୍କ ଆଶୀର୍ବାଦ ବି ଅଛି।
ଆଚ୍ଛା। ନିହାତି ଭାବରେ ସମସ୍ତଙ୍କ ବ୍ଲେସିଂ, ସମସ୍ତଙ୍କ ଆଶୀର୍ବାଦ ରହିଛି।
ଆଜ୍ଞା।
ଆମ ସାର୍ ଜଣେ କଲର ଜଏନ୍ କରିଛନ୍ତି, କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ମିତା କହୁଥିଲି।
ଆଜ୍ଞା, କୋଉଠୁ କହୁଛନ୍ତି?
ଯାଜପୁରରୁ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ବହୁତ ଭଲ।
ଆଚ୍ଛା, ନିହାତି ଭାବରେ ଆଜି ଆମ ସହିତ ଆକାଶ ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର।
ହ୍ୟାଲୋ।
ନମସ୍କାର, ଶୁଭ ସକାଳ। କେମିତି ଅଛ?
ହ୍ୟାଲୋ।
ନମସ୍କାର, ଶୁଭ ସକାଳ।
Good morning.
Good morning.
ଚିହ୍ନି ପାରିଲେ?
ହଁ, ଚିହ୍ନି ପାରିଲି। ମିତା ନାନୀ କହୁଛନ୍ତି, ସେ ମୋର ନାନୀ ହେବେ।
ଆଚ୍ଛା,
ଆଜ୍ଞା।
କ'ଣ କହିବା ପାଇଁ ଚାହିଁବେ?
ଆଉ କେମିତି ଅଛନ୍ତି?
ହଁ, ବହୁତ ଭଲ। ଆପଣ କେମିତି ଅଛନ୍ତି?
ବହୁତ ଭଲ। ଏମିତି ଗୀତ ସବୁ ଏମିତି କରିଚାଲ, ଆମେ ଦେଖିବୁ ଆଉ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ସେମିତି ଆଶୀର୍ବାଦ ଭଲ ପାଇବା ଥାଉ ଆଗକୁ ଆଗକୁ।
ଗୀତ ଗୁରା ବହୁତ ଭଲ ହେଇଛି।
ଆଜ୍ଞା, ମୋର କୋଉ ଗୀତଟି ଭଲ ଲାଗିଛି ଆପଣଙ୍କୁ ବେଶୀ?
ଆଉ କୋଉଦିନ ଗାଇବେ ନା ନାଇଁ, ନା ଖାଲି ଲେଖିବେ?
ହଁ, ସିଙ୍ଗର ହବାରେ ବି ପ୍ରଥମରେ ତ ଚେଷ୍ଟା ଥିଲା। ଆଉ Hello.
Hello. Hello.
Hello.
Hello.
Hello, ଶୁଣିପାରୁଛନ୍ତି?
ହ୍ୟାଲୋ।
ହ୍ୟାଲୋ,
ହଁ, ମୁଁ କହିଲି
ଶୁଣିପାରୁଛନ୍ତି?
ଆଜ୍ଞା।
ଆଚ୍ଛା, କୋଉ ଗୀତଟି ବେଶୀ ଆପଣଙ୍କୁ ପସନ୍ଦ?
ମତେ ବେଶୀ ଦିଲ ଭଉରେ ଯୋଉ ସମ୍ବଲପୁରୀ ସଙ୍ଗ, ସେଇଟା ବେଶୀ ଭଲ ଲାଗେ। ଆଉ ଏମିତିରେ ତ ସବୁ ସଙ୍ଗ ଗୁରା ଭଲ ହେଇଛି।
ଆଚ୍ଛା ଆଜ୍ଞା,
ମୁଁ କହିଲି କେବେ ଗୀତିକାର ସିଙ୍ଗର ହେବେ ନା ହେବେନି?
ଦେଖିବା, ଚେଷ୍ଟା ଚଲେଇଛି, ଚେଷ୍ଟା ଚାଲିଛି ହବାରେ।
ସିଙ୍ଗର ହେବାକୁ ଇଚ୍ଛା ଅଛି ନା ନାଇଁ?
ସିଙ୍ଗର ହେବାକୁ ତ ବହୁତ ଇଚ୍ଛା ଅଛି। ମୁଁ ତ
ଗାଆନ୍ତୁ, ଭଲ ହବ।
ପ୍ରଥମରୁ ଗୀତ ହିଁ ଗାଉଥିଲି। ପିଲାଟି ବେଳୁ ତ ଗୀତ ଗାଇ ଆସୁଥିଲି, ତାପରେ ଚାହୁଁ ଚାହୁଁ ଗୀତିକାର ହେଇଗଲି। ଦେଖିବା, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସେମିତି ଥାଉ ଆଗକୁ।
କିନ୍ତୁ ଗୀତ ଗାଆନ୍ତୁ, ଭଲ ଭଏସ ନା ଆପଣଙ୍କର।
Thank you, thank you, ଧନ୍ୟବାଦ।
ହଉ ହଉ।
ନିହାତି ଭାବରେ thank you so much. ଚାହିଁବି ସବୁବେଳେ ଏମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। Thank you so much for calling. ଯେମିତି ସମସ୍ତେ ସଜେଷ୍ଟ କରନ୍ତି କି ଆପଣଙ୍କ ଭଏସକୁ ନେଇକି ନାଇଁ ଗୀତ ଗାଇବା ପାଇଁ, କାରଣ ଯେମିତି ବୋଧେ ହୁଏତ ବହୁତ ଲୋକ ଫିଲ୍ କରିଥିବେ କି ଆପଣ ଯେଉଁ ଗୀତ ଲେଖୁଛନ୍ତି ସେ ଗୀତ ଗାଆନ୍ତୁ, ତ ସେମିତି କେବେ ଅଫର୍ ଆସିଛି ଆପଣଙ୍କୁ?
ହଁ, ବହୁତ ଅଫର୍ ଆସିଛି ତ ତେଣୁକରି ମୁଁ ସେଥିପ୍ରତି ଟିକେ ଧ୍ୟାନ ଦେଇନି, କାରଣ ବହୁତ ସିଙ୍ଗର୍ସ ଅଛନ୍ତି ଯିଏକି ଭଲ ଭଲ ବି ଗୀତ ମାନେ ଗାଉଛନ୍ତି।
ଆଜ୍ଞା।
ତ ତେଣୁକରି ମୁଁ ଚେଷ୍ଟା କରିନି ଏମିତି ଗୀତ। ଦେଖିବା, ଭବିଷ୍ୟତରେ ହେଇପାରେ।
ଆଚ୍ଛା, କେବେ ଲାଗିଛି କି ଆପଣଙ୍କର ବହୁତ ସାରା ଗୀତ ଅଛି ଯେଉଁମାନେ କି ବହୁତ ଟ୍ୟାଲେଣ୍ଟେଡ ସିଙ୍ଗର ଗାଇଛନ୍ତି, ବହୁତ ଫେମସ୍ ସିଙ୍ଗର ଗାଇଛନ୍ତି, ହିଟ୍ ମଧ୍ୟ ହେଇଛି ବହୁତ ସାରା, ବହୁତ ସାରା ରିଲ୍ସ ମଧ୍ୟ ହେଇଛି, ତ ଆପଣଙ୍କୁ କେବେ ଲାଗିଛି କି ନାଇଁ ଏଇ ଗୀତଟି ମୁଁ ଗାଇଥିଲେ ହେଇଥାନ୍ତା?
ଆଜ୍ଞା। ଆଜ୍ଞା। ଆଜ୍ଞା।
କାରଣ ଗୋଟେ ଗୋଟେ ଜିନିଷ ଏମିତି ଫିଲ୍ ମନକୁ ଆସେ।
ମୁଁ ଚାହେଁ କି ଜଣେ ଟ୍ୟାଲେଣ୍ଟେଡ଼ ସିଙ୍ଗର ଗାଉ। ଯେହେତୁ ମୁଁ ଗୀତ କିଛି ଶିଖିନି, ଆଉ ପିଲାଟି ବେଳୁ ସେମିତି ଶୁଣି ଶୁଣିକା ଯାହା ଗୀତ ଗାଇଛି, ଇଏ କରିଛି।
ଆଚ୍ଛା
ତ ତେଣୁକରି ଇଚ୍ଛା ଅଛି ଜୀବନରେ କିଛି ଗୀତ ଶିଖିବି। ପ୍ରଥମେ ପ୍ରଥମେ ସବୁକିଛି ତା'ର ଛନ୍ଦ, ରାଗ, ତା'ର ସ୍କେଲ୍ ସବୁ କିଛି ଜାଣିବାକୁ ପଡ଼ିବ। ଗୀତଟା ଗୋଟେ ସମୁଦ୍ର, ଗୀତଟା ଗୋଟେ ପାଠ।
ଆଜ୍ଞା।
ତ ଗୀତ ଶିଖିବାକୁ ହେଲେ ବହୁତ କିଛି ତୁମକୁ ଇଏ କରିବାକୁ ପଡ଼ିବ। ତେଣୁକରି ଗୀତ ଶିଖିବି, ଶିଖିଲା ପରେ ମୁଁ ଚେଷ୍ଟା କରିବି ଗୋଟେ ସିଙ୍ଗର ହେବା ପାଇଁ।
ଆଚ୍ଛା, ଯଦି ସୁଯୋଗ ମିଳେ ନିଶ୍ଚୟ ଭାବେ ଚାହିଁବେ କରିବା ପାଇଁ।
ନିଶ୍ଚୟ ଗାଇବି, ନିଶ୍ଚୟ ଗାଇବି ଆଜ୍ଞା।
ଆଚ୍ଛା, ତ ଲାଇଫରେ ସବୁବେଳେ କିଛି ନା କିଛି ଜିନିଷ ହୁଏ, ଯେମିତି କହିଲେ କି ଆପଣ ବୋଧେ ସିଙ୍ଗର ଥିଲେ, ସଡନ୍ ଗୀତ ଗାଇବା, ଗୀତ ଲେଖିବା ବୋଧେ ହୁଏତ ଆରମ୍ଭ କଲେ, ପ୍ରଭୁ କବିତା ଲେଖୁଥିଲେ, ଏସବୁ ଜିନିଷକୁ ନେଇକି କାହିଁକି ବାଛିଲେ, କାହିଁକି ଇଣ୍ଟରେଷ୍ଟ ହେଲା?
ଆଜ୍ଞା।
ଗୋଟେ ଗୋଟେ ଟାଇମ୍ ଥାଏ କି ସଡନ୍ ଗୋଟେ ଟାଇମ୍ ଥାଏ ଆମ ଲାଇଫ୍ ଚେଞ୍ଜ ହେଇଯାଏ ବା ମୋମେଣ୍ଟ ଏମିତି ହୁଏ, ତ କାହିଁକି ବାଛିଲେ, ସେମିତି କିଛି ମୋମେଣ୍ଟ ଅଛି?
ଗୀତ ମୁଁ ଚାହୁଁଥିଲି କେମିତି ମାନେ କିଛି ଗୋଟେ କରିକି ଦେଖିବା ପାଇଁ।
ଆଚ୍ଛା
ତ ସବୁବେଳେ ଯେହେତୁ ମୋର ଏଇ ଭିତରେ ସଉକ, ମୋର ଗୀତ ଉପରେ ବହୁତ ସଉକ, ମୁଁ ଗୀତକୁ ବହୁତ ଭଲ ପାଏ। ମ୍ୟୁଜିକ୍ ମୋର ଲାଇଫ୍। ଗୀତ ଶୁଣିଲେ ମୁଁ ଯଦି ମନ ଦୁଃଖରେ ଥାଏ, ଗୀତ ଟିକେ ଶୁଣିଦେଲେ ଖୁସି ହେଇଯାଏ। ତ ତେଣୁକରି ଏମିତି ବହୁତ ଗୀତ ଶୁଣେ। ମୁଁ ବି ଯେଉଁ ବି ଗୀତ ବଜାଏ, ମୁଁ ପ୍ରଥମେ ସବୁ ଲୋକଙ୍କର ଗୀତ ଶୁଣୁଥିଲି। ଯେତେ ବି ମ୍ୟୁଜିକ୍ ଡିରେକ୍ଟର ପୁରୁଣା ଅଛନ୍ତି, ଯେତେକ ସବୁ ଗୀତ ବନେଇଛନ୍ତି, ସମସ୍ତଙ୍କର ଗୀତ ମୁଁ ବଜାଏ, ଶୁଣେ। ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି ଯେ ଗୀତଟି ବହୁତ ଭଲ ବଜାଉଛି, ଇଏ କରୁଛି, ବଢ଼ିଆ ଲାଗୁଛି। ଆଉ ଧୀରେ ଧୀରେ ମୁଁ ବି ଚେଷ୍ଟା କଲି ମୁଁ କେମିତି ନିଜେ କିଛି ଗୋଟେ କରିକି ଦେଖେଇବି, ନିଜେ ମୋ ଗୀତକୁ କେମିତି ସମସ୍ତେ ଶୁଣନ୍ତୁ, ମୋ ଇଏକୁ ଶୁଣନ୍ତୁ। ତ ତେଣୁକରି ମୁଁ ଚେଷ୍ଟା କଲି ଗୀତ ଲେଖିବାକୁ। ଆଉ ଲୋକମାନଙ୍କର ଯାହା ହଉ ଆପ୍ରିସିଏସନ୍ ହେଲା, ମୋତେ ବି ସୁଯୋଗ ମିଳିଲା। ମୁଁ ବହୁତ ମ୍ୟୁଜିକ୍ ଡିରେକ୍ଟରଙ୍କ ସହ, ସାର୍ଙ୍କ ସହିତ କାମ କରିଛି।
ଆଚ୍ଛା
ରୁଦ୍ରପ୍ରସାଦ ନାୟକ, ସୁରେଶ ସାହୁ, ଚିନ୍ମୟାନନ୍ଦ ଦାସ ବିଭୁନ, ସମସ୍ତଙ୍କ ସହିତ କାମ କରିଛି।
ଆଚ୍ଛା
ନୂଆ ନୂଆ ମ୍ୟୁଜିକ୍ ଡିରେକ୍ଟର ସହିତ, ବିକାଶ ଦାସ, ତାଙ୍କ ସହିତ ବି କାମ କରିଛି। ବହୁତ କିଛି ଏବେ ସୁଯୋଗ ମିଳୁଛି ଭଗବାନଙ୍କ ଆଶୀର୍ବାଦରୁ।
ଆଚ୍ଛା
ଏବେ ସବୁବେଳେ କାମ ମିଳୁଛି, ବହୁତ ଗୀତ ବି ଏବେ ମୋର ଆଗକୁ ନୂଆ ନୂଆ ବଢ଼ିଆ ବଢ଼ିଆ ଗୀତ ଆସୁଛି।
ଆଚ୍ଛା, କୋଉ ଡିରେକ୍ଟରଙ୍କ ସହିତ କାମ କରିବାର ସ୍ୱପ୍ନ ରହିଛି ଆପଣଙ୍କ? ନାଇଁ, କାରଣ ସମସ୍ତଙ୍କର ଗୋଟେ ପସନ୍ଦ ଥାଏ କି ନାଇଁ ୟାଙ୍କ ସହିତ କାମ କରିବାର ଅଛି, ବହୁତ କିଛି ଜିନିଷ ଶିଖିବାର ଅଛି, ଜାଣିବାର ଅଛି।
ଆଜ୍ଞା।
କୋଉ ଡିରେକ୍ଟରଙ୍କ ସହିତ, ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିବାର ଇଚ୍ଛା ଅଛି ଆପଣଙ୍କର?
ଆଗକୁ ମୋର ସ୍ୱପ୍ନ ଅଛି ଫିଲ୍ମରେ ଗୀତ ଲେଖିବା ପାଇଁ। ମୁଁ ଚଳଚ୍ଚିତ୍ରରେ ଲେଖିଛି, ଚଳଚ୍ଚିତ୍ରରେ ଆଗକୁ ମୋର ଆସୁଛି।
ଆଚ୍ଛା
ତ ଆହୁରି ବି କେମିତି ଭଲ ଭଲ ଶ୍ରୋତାମାନଙ୍କୁ ନୂଆ ନୂଆ ଗୀତ ଭେଟି ଦେବାର ମୋର ବହୁତ ଇଚ୍ଛା ଅଛି। ନୂଆ ନୂଆ ଶବ୍ଦ, ନୂଆ ନୂଆ ସ୍ୱର କେମିତି ଲୋକମାନେ ଶୁଣିବେ, କେମିତି ବହୁତ ଭଲ ପାଇବା ଦେବେ। ଚଳଚ୍ଚିତ୍ର ଲେଖିବା ପାଇଁ ବହୁତ ଇଚ୍ଛା ଅଛି। ଆଉ ବେସିକାଲି ଆଗକୁ ଯେଉଁ ଫିଲ୍ମର ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିବାର ବହୁତ ଇଚ୍ଛା ଅଛି।
ଆଚ୍ଛା,
ତ ସୁଯୋଗ ମିଳିଲେ ମୁଁ ନିଶ୍ଚୟ କାମ କରିବି ଆଉ ଭଲ ଗୀତ ଭେଟି ଦେବି, ଏହା ମୋର ଆଶା ବିଶ୍ୱାସ ଅଛି।
ନିହାତି ଭାବରେ ଆମର ୱିଶ ରହିବ କି ସେ ସୁଯୋଗ ବହୁତ ଜଲ୍ଦି ଆପଣଙ୍କୁ ମିଳୁ।
ଆଜ୍ଞା।
ତ କୋଉ ଟାଇମରେ ବେଶୀ ପ୍ରିଫର କରନ୍ତି ଲେଖିବା ପାଇଁ? ଯେମିତି କହିଲେ କି ଜବ୍ ବି କରୁଛନ୍ତି, ସବୁ ଜିନିଷ ମ୍ୟାନେଜ କରିବାକୁ ପଡ଼େ ଆପଣଙ୍କୁ, ଜବ୍ ଆୱାର ପରେ ଆପଣ ଲେଖିବାକୁ ପ୍ରିଫର କରନ୍ତି, ତ କୋଉ ଟାଇମରେ ଯେମିତି କୁହନ୍ତି କି ଏକାନ୍ତରେ ରହିଲେ ବହୁତ ଭଲ କିଛି ଜିନିଷ ବୁଝିପାରିବୁ, ଜାଣିପାରିବୁ, ଭଲ ଭଲ ୱାର୍ଡ ଆସେ, ତ ଏମିତି ନର୍ମାଲି ଲେଖିପାରନ୍ତିନି ବା ଜଣେ ଜଣେ ଏମିତି ଅଛନ୍ତି କି କାମ କରୁଥିବେ ଲେଖିବାକୁ ପସନ୍ଦ କରନ୍ତି, ତ କୋଉ ଟାଇମରେ ବେଶୀ ଆପଣ ଚାହାନ୍ତି କି ବା ଆପଣ କମ୍ଫର୍ଟେବଲ ହୁଅନ୍ତି ଲେଖିବା ପାଇଁ?
ଆଜ୍ଞା। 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 ମୋର ଯେହେତୁ ଗୀତ ଲେଖିବାର ସଉକ, ମୋତେ ସେମିତି ଟାଇମ୍ ଜଣାପଡ଼େ ନା। ମୁଁ ନିଜର ମୁଡ଼୍କୁ ଚେଞ୍ଜ କରିଦିଏ।
ଆଚ୍ଛା
ମାନି ନିଅନ୍ତୁ ମୁଁ କାମରେ ଅଛି, ମୋତେ ଗୋଟେ ଇମର୍ଜେନ୍ସି ଆସିଲେ କି ଗୀତଟା ଲେଖିକି ଦେବା ପାଇଁ, ମୁଁ ସେତେବେଳେ ମୁଡ଼୍କୁ ଯେଉଁ ବି ଗୀତ ହଉ ସେ ଅନୁସାରେ ମୁଁ ମୁଡ଼୍କୁ ବନେଇ ନିଏ। Sad song sad mood, romantic song romantic mood, ସେଭଳିଆ ମୁଡ଼୍ ଅନୁସାରେ ମୁଁ ଲେଖେ।
ଆଚ୍ଛା
କାରଣ ସେ ଅନୁସାରେ ମୁଡ଼୍ ଲେଖିଲେ ଆମକୁ ଶବ୍ଦ ଗୁଡ଼ାକ ମିଳିଯାଏ, ବହୁତ ସହଜ ହୁଏ, ଶବ୍ଦ ଗୁଡ଼ାକ ମିଳିଯାଏ। ଆଉ ମୁଁ ଟିକେ ଏକ୍ସପେରିମେଣ୍ଟ କରେ ନୂଆ ନୂଆ ଶବ୍ଦ, ଟିକେ ରୋମାଣ୍ଟିକ୍ ଫିଲ୍, ସେଇଭଳିଆ ଫିଲ୍ ଭିତରେ ମୁଁ ହଜିଯାଏ, ଟିକେ ଭାବନାରେ ହଜିଯାଏ। ତ ଅଟୋମେଟିକାଲି ରୋମାଣ୍ଟିକ୍ ଶବ୍ଦ ପଳେଇ ଆସେ ଆଉ ମୁଁ ତାକୁ ଗୀତରେ ଛନ୍ଦି ଦିଏ।
ଆଚ୍ଛା, ଗୋଟେ ଗୋଟେ ୱାର୍ଡ ଏମିତି ଥାଏ ଯେତେବେଳେ ହୁଏତ ଜଣେ ଗୀତିକାର ଲେଖୁଛନ୍ତି ତ ତାଙ୍କୁ କମ୍ଫର୍ଟେବଲ ଲାଗେ, ସେ କହିପାରନ୍ତି, ଇଜି ହୁଏ, ବଟ୍ ଗୋଟେ ଗୋଟେ ସିଙ୍ଗର ମାନଙ୍କ ପାଇଁ ଟିକେ କଷ୍ଟ ହେଇଯାଏ ଗୋଟେ ଗୋଟେ ୱାର୍ଡ କହିବା ପାଇଁ ବା ହଉ ଗାଇବା ପାଇଁ ହଉ, ତ ଏମିତି ସଡନ୍ ଚେଞ୍ଜ ହୁଏ ସବୁ ଜିନିଷ।
ଜି। ଆଜ୍ଞା।
ଯଦି ରେକର୍ଡିଂ ହୋଇଛି ତ ଏମିତି କିଛି ରିଜେକ୍ସନ ହେଇଛି, ଚେଞ୍ଜ ହେଇଛି, ଇନଷ୍ଟାଣ୍ଟ ଆପଣଙ୍କୁ ଚେଞ୍ଜ କରିବାକୁ ପଡୁଥିବ କିଛି ଲାଇନ୍ସ।
ଆଜ୍ଞା, ହଁ, ହୁଏ। ଗୀତରେ ଲାଇନ୍ସ ସେମିତି ଚେଞ୍ଜ ହୁଏ। କେଉଁଟା ଟିକେ ଆଉ ଟିକେ ବେଶୀ ଭଲ ଲାଗିବ, କେଉଁଟା ଟିକେ ଆଉ ଟିକେ ସୁରିଲା ଲାଗିବ, ସେ ଅନୁସାରେ ଆମେ ଶବ୍ଦକୁ ଚେଞ୍ଜ କରୁ।
ହୁଁ
ଷ୍ଟୁଡ଼ିଓ ଟାଇମ୍ରେ, ଷ୍ଟୁଡ଼ିଓରେ ଯେତେବେଳେ ମୁଁ ଯାଏ, ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ରେକର୍ଡ଼ିଂ ହୁଏ, ସେ ରେକର୍ଡ଼ିଂ ଟାଇମ୍ରେ ଲେଖା ଦିଆଯାଏ। ଲେଖା ଦେଲା ପରେ ଗୀତ ଗାଇଲା ବେଳେ ଯେଉଁଠି ଟିକେ ମନେକର ମିଟରରେ ଆମର ପଡ଼ୁନି, ମନେକର ସେ ଅନୁସାରେ ଆମକୁ ୱାର୍ଡ଼ଟି ଚେଞ୍ଜ କରିବାକୁ ପଡ଼େ।
ହୁଁ ଆଚ୍ଛା, ଏମିତି ମନ ଅଛି କୌଣସି ସିଚୁଏସନ୍ ବା କୌଣସି ଗୀତକୁ ନେଇକି କି ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିଥିବ ସେ ଲାଇନ୍ସକୁ ନେଇକି?
ହଁ, ପ୍ରଥମେ ତ ଟ୍ରାକ୍ ରେଡ଼ି ହୁଏ। ଟ୍ରାକ୍ ରେଡ଼ି ପରେ ମୋତେ ସେମାନେ ପଠାନ୍ତି, ମୁଁ ସେ ଟ୍ରାକ୍କୁ ଶୁଣିକରି ଗୀତ ଲେଖେ।
ଆଚ୍ଛା।
ଶୁଣି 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 ଗୀତ ଲେଖେ। ତ ସେ ଅନୁସାରେ ଗୀତ ଲେଖିଦିଏ। ତାପରେ ଗୀତ ଯେତେବେଳେ ତାଙ୍କୁ ପଠେଇ ସାରେ, ଯେତେବେଳେ ଷ୍ଟୁଡ଼ିଓ ରେକର୍ଡ଼ିଂ ହୁଏ, ସେମାନେ କୁହନ୍ତି ନାଇଁ ଏଇ ୟା ଜାଗାରେ ଆଉ କ'ଣ କିଛି ଗୋଟେ ରିପ୍ଲେସ୍ ହେଇପାରିବ କି? ମୁଁ ସେଇ ଅନୁସାରେ ଚେଞ୍ଜ କରେ, ଆଉ କିଛି ଟିକେ ଭଲ ଲାଗିବ ସେ ଅନୁସାରେ।
ଆଚ୍ଛା।
କାଲି ଯେମିତି ଗୋଟେ ରିସେଣ୍ଟ ମୋର ଡବିଂ ଥିଲା କାଲି ହ୍ୟୁମାନ ଭାଇଙ୍କର, ତ ସୁରେଶ ସାହୁ ମ୍ୟୁଜିକ୍ ଡିରେକ୍ଟର।
ଆଚ୍ଛା।
କାଲି ରିସେଣ୍ଟ ଇଭିନିଂରେ ଡବିଂ ଥିଲା। ତ ସେଇ ଡବିଂରେ ସେକେଣ୍ଡ ପାର୍ଟରେ ଆମେ ଟିକେ ଚେଞ୍ଜେସ୍ କଲୁ। ତ ସେଇଠି ମୁଁ ରିସେଣ୍ଟ ଲେଖିଦେଲି, ରିସେଣ୍ଟ ଆମର ଚେଞ୍ଜେସ୍ ହେଲା। ଆଜ୍ଞା।
ଆଚ୍ଛା, ତ ସେଇ ସବୁ ଜିନିଷ ପାଇଁ ବି ଆପଣଙ୍କୁ ରେଡ଼ି ରହିବାକୁ ପଡ଼ିବ କି ନା ଇନଷ୍ଟାଣ୍ଟ ଷ୍ଟୁଡ଼ିଓରେ କିଛି ଚେଞ୍ଜେସ୍ ହେଉଛି, ଏସବୁ ଜିନିଷ ହେଉଛି?
ଆଜ୍ଞା। ଇନଷ୍ଟାଣ୍ଟ। ଆଜ୍ଞା।
କାରଣ ବହୁତ ସାରା ଗୀତ ଯେମିତି ହୁଏ, ନର୍ମାଲି ଆପଣ ଗୋଟେ ଗୀତ ଲେଖିଛନ୍ତି, ସିଓର ନଥିବେ କି ନାଇଁ ପ୍ରଡ୍ୟୁସରକୁ ଠିକ୍ ଭଲ ଲାଗିବ ବା ମ୍ୟୁଜିକ୍ ଡିରେକ୍ଟର ଆପ୍ରୁଭ୍ କରିବେ, ଏସବୁ ଜିନିଷ ରିଜେକ୍ସନ୍ ବି ହୁଏ, ବାର ବାର ଲେଖିବାକୁ ବି ପଡ଼େ।
ଆଜ୍ଞା।
ଆପଣଙ୍କ ସହିତ ଏମିତି ହେଇଛି?
ପ୍ରାୟତଃ ସମସ୍ତେ ଆପ୍ରିସିଏଟ୍ କରନ୍ତି, ମୋ ଗୀତକୁ ବହୁତ ଭଲ ପାଆନ୍ତି, କାରଣ ମୁଁ ନୂଆ ନୂଆ ଶବ୍ଦ ଦିଏ, ସେମାନଙ୍କୁ ବହୁତ ଖୁସି ଲାଗେ।
ଆଚ୍ଛା। ଆଚ୍ଛା।
ଯାଉ ନୂଆ ଶବ୍ଦ ଆକାଶ ପାଗଡ଼ଙ୍କୁ ଦେବା ଗୀତ, ସେ ଲେଖିଲେ ଟିକେ ନୂଆ ଶବ୍ଦ, ତାଙ୍କୁ ବହୁତ ଭଲ ଲାଗେ।
ଆଚ୍ଛା, ନିହାତି ଟିକେ ବ୍ରେକ୍ କରିବା ପାଇଁ ଚାହିଁବି, କଥା ହେବା।
ସମସ୍ତେ ମୋତେ କୁହନ୍ତି ଯେ ତମ ଗୀତ ମୋତେ ବହୁତ ଭଲ ଲାଗେ।
ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ, ମାମା ମ୍ୟାଡ଼ାମ, ମୁଁ କିଶୋର କହୁଛି। ଆକାଶଙ୍କର ମୁଁ ସିଏ ଯୁବ ଲିରିସିଷ୍ଟ ହିସାବରେ ମୁଁ ତାଙ୍କର ବହୁତ ବହୁତ ବଡ଼ ଫ୍ୟାନ୍। ଆଉ ବହୁତ ବଢ଼ିଆ ଲେଖନ୍ତି।
ଆଜ୍ଞା।
ତାଙ୍କ ଗୀତରେ ମୁଁ ବି ବହୁତ 5 6ଟି ଗୀତ ଗାଇଛି। ବହୁତ ବଡ଼ ବଡ଼ କଳାକାର ଗାଇଛନ୍ତି। ମୋ ହିସାବରେ ସେ ଆଜିକାଲି ଟ୍ରେଣ୍ଡିଂରେ ଆକାଶ ପାଗଡ ସବୁବେଳେ ଆଗରେ ଥାଆନ୍ତି। ଏତିକି ଭଗବାନ ପାଖରେ ପ୍ରାର୍ଥନା କରିବି।
ଧନ୍ୟବାଦ, ଧନ୍ୟବାଦ କିଶୋର ଭାଇ, ଧନ୍ୟବାଦ, ଧନ୍ୟବାଦ,
ଆକାଶ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କରନ୍ତୁ, ସମସ୍ତଙ୍କ ବ୍ଲେସିଂ ରହୁ ଆଉ ଏମିତି ଆଗକୁ ହିଟ୍ ହିଟ୍ ଗୀତ ଦେଇ ଚାଲନ୍ତୁ।
ଧନ୍ୟବାଦ କିଶୋର ଭାଇ। କିଶୋର ଭାଇଙ୍କ ପାଇଁ ମୁଁ ବହୁତ ଗୀତ ଲେଖିଛି, ତାଙ୍କୁ ବି ନୂଆ ନୂଆ ଶବ୍ଦ
ଆଚ୍ଛା।
ବହୁତ ଖୁସି ଲାଗିଲା ସକାଳୁ ଦେଖିକି ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଅଛନ୍ତି।
ଲେଖି କିଶୋର ଭାଇ ବି ବଢ଼ିଆ ଗାଇଛନ୍ତି।
ଆଉ ଧନ୍ୟବାଦ ଦେବି ମାମା ମ୍ୟାଡ଼ାମଙ୍କୁ ବହୁତ ତାଙ୍କର।
ଧନ୍ୟବାଦ ଭାଇ, ଧନ୍ୟବାଦ। ଆପଣଙ୍କ ଭଏସ୍ ବି, ଆପଣଙ୍କ ଭଏସ୍ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଯାହା ହଉ ଏବେ ତାଙ୍କର ବୋଲବମ୍ ଭଜନ ମୁଁ ଏବେ ବହୁତ ଗୁଡ଼ାଏ ଲେଖିଛି।
ଆଚ୍ଛା।
ଏବେ ଏଇ ବର୍ଷର ପ୍ରାୟତଃ ବୋଲବମ୍ ସଙ୍ଗସ୍ ମୋର ଅଧିକ। ଆପଣଙ୍କର ଖପରା ଖୋଲ ହଉ, ଗଜରା ଗଭାବାଲି ହଉ, ଡାକ ଦେଲେଣି ଡମ୍ବରୁଧର, ଆସରେ କାଉଡ଼ିବାଲା, ଲଗାରେ ଗଞ୍ଜେଇ ଭୋଗ, ଏମିତି ବହୁତ ଅନେକ ଗୀତ ମୁଁ ଲେଖିଛି।
ଆଉ ମଧ୍ୟ ମୋରି ଗୋଟେ ଗୀତ ସେ ହିଟ୍ ଲେଖିଛନ୍ତି, ଟ୍ରେଣ୍ଡିଂ ଚାଲିଛି, ଚିରିଂ ଚିରିଂ ବୋଲବମ୍ ଭଜନ।
ବୋଲବମ୍ ବହୁତ କିଛି ଲେଖିଛି।
ଆଚ୍ଛା,
ବହୁତ ଖୁସି। ମୁଁ ଏତିକି କହିବି ତାଙ୍କ ବିଷୟରେ ଲାଷ୍ଟରେ, ପିଲା ବିଷୟରେ ବହୁତ ବଢିଆ ଭଲ ପିଲା।
ଧନ୍ୟବାଦ,
ଆଉ ମୁଁ ଚାହୁଁଛି ଏମିତି ଯୁବ, ଖାଲି ଆକାଶ ପାଗଡ ନୁହେଁ, ଏମିତି ଯୁବ ଲିରିସିଷ୍ଟ ମାନେ ଆଗକୁ ଆସନ୍ତୁ, ସମସ୍ତେ ଟ୍ରେଣ୍ଡିଂରେ ଆସନ୍ତୁ, ବହୁତ ବଢିଆ ଆଗକୁ ଯାଆନ୍ତୁ, ଏତିକି ମୁଁ ତା ପାଇଁ କହିବି।
ଧନ୍ୟବାଦ ଭାଇ, ଆପଣଙ୍କର ଆଶୀର୍ବାଦ ଥାଉ।
God bless you.
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ଭାଇ।
ନିହାତି। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ନିଧି, ଯେତେବେଳେ ଆପଣ ବହୁତ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିଛନ୍ତି, ଯେଉଁମାନେ ସିଙ୍ଗର ସେମାନଙ୍କ ସହିତ କାମ କରିଛନ୍ତି, ଯେତେବେଳେ ରେକର୍ଡ଼ିଂ ପରେ କ'ଣ କେମିତି ତାଙ୍କର ରିଭ୍ୟୁ କ'ଣ ଥାଏ? ଗୀତ ଗାଇ ସାରିଲା ପରେ ସେମାନଙ୍କ ରିଭ୍ୟୁ କ'ଣ ଥାଏ?
ବହୁତ ବହୁତ ଆପ୍ରିସିଏଟ୍ କରନ୍ତି, ବହୁତ ଭଲ ପାଆନ୍ତି, ବହୁତ। ଯାହା ହଉ ଏଇଟା ବଢ଼ିଆ ଟିକେ ନୂଆ ଟ୍ୟାଗଲାଇନ୍। ମୁଁ ସବୁବେଳେ ନୂଆ ଟ୍ୟାଗଲାଇନ୍ ଦିଏ, ଯେ ଗୀତର ଲାଇନ୍ ବହୁତ ନୂଆ ଦିଏ, ୟୁନିକ୍ ଦିଏ କିଛି।
ଆଚ୍ଛା।
ଏବେ କିଶୋର ଭାଇଙ୍କର ପ୍ରେମ ଲଘୁଚାପ,
ଆଚ୍ଛା,
ଗୀତର ନାଁ ପ୍ରେମ ଲଘୁଚାପ। ହଁ, ବରସି ଯାଉଛି ମେଘ, ଆସିଛି ପ୍ରେମର ପାଗ। ହଁ, ବରସି ଯାଉଛି ମେଘ, ହେଲାରେ ପ୍ରେମ ସଂଯୋଗ, ମାଟି ଛୁଇଁ ଦେଲା ଆକାଶକୁ, ଖୋଜୁଥିଲି ପାଇଗଲି ଆଜି ମୁଁ ତାକୁ, ଭରିଗଲା ବାଟ ସାରା ପ୍ରେମ ପୁଲକ, ହେଲା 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 ରେ ହେଲା ପ୍ରେମ ଲଘୁଚାପ, ବାଟ ସାରା ବରସି ଗଲା ପ୍ରେମ ଲଘୁଚାପ।
ବାহ, ବହୁତ ହି ସୁନ୍ଦର।
ଆଜ୍ଞା।
ଗୋଟେ ଗୋଟେ ଯେତେବେଳେ ୱାର୍ଡ଼ ଯେତେବେଳେ ଆପଣଙ୍କୁ ଠିକ୍ ଲାଗେନି କି ନାଇଁ ଇନଷ୍ଟାଣ୍ଟ ଚେଞ୍ଜ ହେଇଛି, ତ ରିଲିଜ୍ ପରେ ବି ଆପଣ ସେଇ ଜିନିଷ ଫିଲ୍ କରନ୍ତି କି ନାଇଁ ଏଇ ଜିନିଷ, ଏଇ ଗୀତଟି ଆଉ ଟିକେ ବହୁତ ଭଲ ହେଇପାରିଥାନ୍ତା, ୱାର୍ଡ଼ିଂ ଆଉ ଟିକେ ଚେଞ୍ଜ ହେଇଥାନ୍ତା, ଏମିତି କେବେ ହେଇଛି କୌଣସି ଗୀତକୁ ନେଇକି?
ହଁ, ବେସିକାଲି ଗୀତ ଏମିତି ହେଇଛି ଯେ ମୁଁ ଚାହିଁକି ଆଉ ଟିକେ ଏମିତି ସୁରରେ ଆଉ ଟିକେ ହାଇ ପିଚ୍ରେ ଗାଇଥିଲେ ଭଲ ହେଇଥାନ୍ତା, ଏମିତି ଗାଇଥିଲେ ଭଲ ହେଇଥାନ୍ତା। ଆଉ ସେମାନେ ବି କରନ୍ତି, ମ୍ୟୁଜିକ୍ ଡିରେକ୍ଟର ବି କରନ୍ତି। ମୋ ଟ୍ରାକ୍ ଯେତେବେଳେ ପଠାନ୍ତି, ମୁଁ ଟ୍ରାକ୍କୁ ଶୁଣେ ନା ଟ୍ରାକ୍ ଟିକେ ଚେଞ୍ଜ କର।
ଆଚ୍ଛା।
ସେ ମୋ କଥା ଶୁଣନ୍ତି ଆଉ ଟ୍ରାକ୍ ବି ଚେଞ୍ଜ ହୁଏ। ଆଉ ଟ୍ରାକ୍ ଚେଞ୍ଜ ହେଲା ପରେ ପୁଣି ଗୀତ ଡବିଂ ହୁଏ। ହେଇଛି ଏମିତି ବହୁତ।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ଅଫର ମିଳିଥିଲା ଗୀତକୁ ନେଇକି, ଗୀତ ଲେଖିବାକୁ ନେଇକି ହଉ, ତ ସେଇ ଗୀତ ଯେତେବେଳେ ରିଲିଜ ହେଇଥିଲା, କାରଣ ପ୍ରଥମ ଅନୁଭୂତି ବହୁତ ନିଆରା ଥାଏ ସମସ୍ତଙ୍କର, ତ ଯେତେବେଳେ ରିଲିଜ ପରେ ସାଟିସ୍ଫାଏ ହେଇଥିଲେ ନାଇଁ ଗୀତକୁ ନେଇକି?
ଆଜ୍ଞା, ମୁଁ ବହୁତ ଖୁସି ଥିଲି। ମୁଁ ଭାବିନଥିଲି କେବେ ଗୀତିକାର ହିସାବରେ ସୁଯୋଗ ପାଇବି, କାରଣ ଗୀତ କବିତା ଲେଖୁଥିଲି, ଗୀତ ଗାଉଥିଲି, ତ ଭାବିନଥିଲି।
ଆଜ୍ଞା।
ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ସୁଯୋଗ ମିଳିଲା। ରାଜା ସାର୍ ମୋତେ ସେ ସୁଯୋଗ ଦେଲେ। ଆଉ ଦେନ୍ ଏବେ ବହୁତ ମ୍ୟୁଜିକ୍ ଡିରେକ୍ଟରଙ୍କ କଲ୍ ଆସୁଛି, ବହୁତ ଗୀତ।
କାମ କରୁଛନ୍ତି। ଆଚ୍ଛା।
ଆଜ୍ଞା, ସବୁବେଳେ କାମ ମିଳୁଛି ଆଉ ବହୁତ କାମ ବି ପାଉଛି। ବହୁତ ଖୁସି ଲାଗୁଛି। ସବୁ ଗୀତ ଯେହେତୁ ମୁଁ ଲେଖିପାରେ, ତ ସମସ୍ତେ ମୋତେ କାମ ଦେଉଛନ୍ତି।
ଆଚ୍ଛା। ଆଚ୍ଛା, ନର୍ମାଲି ଯେମିତି କହିଲେ ସବୁ ଟାଇପ୍ର ଗୀତ ଆପଣ ଲେଖିପାରନ୍ତି, ବଟ୍ ପର୍ସନାଲି ଗୋଟେ ଗୋଟେ ଚଏସ୍ ଥାଏ କି ନାଇଁ, ସ୍ୟାଡ୍ ସଙ୍ଗ ହଉ ବା ରୋମାଣ୍ଟିକ୍ ସଙ୍ଗ ହଉ, ଭଜନ ହଉ, କମର୍ସିଆଲ ଗୀତ ହଉ, ସମସ୍ତଙ୍କର କିଛି ନା କିଛି, କାରଣ ଭର୍ସାଟାଇଲ୍ ହେବାକୁ ନିହାତି ଦରକାର ହେବାକୁ ପଡ଼ିବ, କାରଣ ସମସ୍ତଙ୍କ ସହିତ କାମ କରିବାକୁ ପଡ଼ିବ ଆପଣଙ୍କୁ।
ଆଜ୍ଞା। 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 ଆଜ୍ଞା, ନିହାତି ନିହାତି ହେବାକୁ ପଡ଼ିବ। ଆଜ୍ଞା।
କିନ୍ତୁ ଆପଣଙ୍କ ପର୍ସନାଲ ଚଏସ୍ କୋଉ ଗୀତ ଆପଣ ବେଶୀ ସାଟିସ୍ଫାଇ ହୁଅନ୍ତି ଲେଖିବା ପାଇଁ, ଭଲ ଲାଗେ ଆପଣଙ୍କୁ ବେଶୀ ଲେଖିବା ପାଇଁ?
ମୋତେ ରୋମାଣ୍ଟିକ୍ ଗୀତ ବହୁତ ଭଲ ଲାଗେ ଲେଖିବା ପାଇଁ।
ଆଚ୍ଛା।
ରୋମାଣ୍ଟିକ୍ ସଙ୍ଗସ୍ ଉପରେ ମୁଁ ଟିକେ ବେଶୀ ଫୋକସ୍ କରେ। ରୋମାଣ୍ଟିକ୍ସ ଟ୍ୟାଗ୍ ଲାଇନ୍, ସେଭଳିଆ ଫିଲିଙ୍ଗସର ୱାର୍ଡ଼ିଂ,
ଆଚ୍ଛା,
ଶବ୍ଦକୁ ନେଇକରି ମୁଁ ରୋମାଣ୍ଟିକ୍ ଲେଖେ।
ସେମିତି କିଏ ଅଛନ୍ତି ଯାହାଙ୍କୁ ପାଇଁ ଆପଣ ବେଶୀ ରୋମାଣ୍ଟିକ ଗୀତ ଲେଖିବାକୁ ପସନ୍ଦ କରନ୍ତି?
ରୋମାଣ୍ଟିକ୍ ନିହାତି, ସେଟା ଆଉ କହିପାରିବିନି ଆଜ୍ଞା। ସେଇଟା ମୁଁ ଭାବିକି ଲେଖେ, ଯେହେତୁ ସବୁକିଛି ଫିଲ୍ସ ମୁଁ କହିଛି ଯେ ମୁଡ଼୍ ଆଣିବାକୁ ପଡ଼ିବ।
ଆଚ୍ଛା।
ତ ରୋମାଣ୍ଟିକ୍ ଗୀତ ଲେଖିଲେ ସେଇ ମାନେ ଭାବନାଟା ଆସେ, ସେ ଭାବନା ଆସିଲେ ଅଟୋମେଟିକାଲି ୱାର୍ଡ଼ସ୍ ପଳେଇ ଆସେ ଆଉ ମୁଁ ଲେଖେ।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଗୀତ ଲେଖନ୍ତି କାହାକୁ ଶୁଣାନ୍ତି ବା ଦେଖାନ୍ତି କି ନାଇଁ ଏଇ ଗୀତଟି ମୁଁ ଲେଖିଛି ବା ଏଇ ଗୀତର ଲିରିକ୍ସ ଏୟା ହେବା ଦରକାର, ନୂଆ ଗୀତ କାହାକୁ ପ୍ରଥମେ ଶୁଣାନ୍ତି?
ପ୍ରଥମେ ଗୀତ ମୁଁ ଲେଖି ସାରିଲା ପରେ ମୁଁ ତାକୁ ଆଗେ ଦୁଇ ଚାରି ଥର ପଢ଼େ ନିଜେ ଆଗେ ସାଟିସ୍ଫିକେସନ୍, ପ୍ରଥମେ ଓନ୍ ସାଟିସ୍ଫିକେସନ୍, ଦେନ୍ ମୁଁ ପଠାଏ ତାଙ୍କୁ, ମ୍ୟୁଜିକ୍ ଡିରେକ୍ଟରଙ୍କୁ ପଠାଏ।
ଆଚ୍ଛା। ହୁଁ।
ସେମାନେ ଦେଖନ୍ତି, ଗୀତ ଲାଇନ୍ସ ଦେଖନ୍ତି, ବଢ଼ିଆ କୁହନ୍ତି, ମସ୍ତ କୁହନ୍ତି, ଏମିତି ଆଉ ଭଲ ହେଇଛି। ତାପରେ ମୁଁ ସାଙ୍ଗସାଥି କଲିଗ୍କୁ ଦେଖାଏ, ଶୁଣାଏ, ସେମାନେ ବହୁତ ଆପ୍ରିସିଏଟ୍ କରନ୍ତି।
ଆଚ୍ଛା।
ଆଜ୍ଞା, ମୋ ଗୀତ ବି ଯେତେବେଳେ ବାହାରେ ବାଜୁଥାଏ, ମୋ ସାଙ୍ଗ ମୋତେ କହିକି ଆସେ, ମାନେ କହିକି ତୋ ଗୀତ ଆଜି ଆମେ ଶୁଣିଲୁ, ରାସ୍ତାରେ ବାଜୁଥିଲା, ଲୋକ ବଜାଉଥିଲେ, ମୋତେ ବହୁତ ଖୁସି ଲାଗେ।
ଆଚ୍ଛା।
ଏବେ ବୋଲବମ୍ ଯେତେ ଗୀତ ସବୁ ରାସ୍ତାରେ ବାଜୁଛି, କାଉଡ଼ି ଭାଇମାନେ ବଜାଉଛନ୍ତି, ବହୁତ ଖୁସି ଲାଗୁଛି ଶୁଣିକି। ଯାହା ହଉ ସାଙ୍ଗମାନେ ବହୁତ ଭଲ ପାଇବା ଦେଉଛନ୍ତି।
ଆଚ୍ଛା, ତେଣୁ ପ୍ରଥମେ କିନ୍ତୁ ଆପଣ ନିଜେ ହିଁ ମାନେ ପଢ଼ନ୍ତି, ତାକୁ ଶୁଣନ୍ତି, ନିଜେ ହିଁ ଶୁଣନ୍ତି।
ଆଜ୍ଞା, ପ୍ରଥମେ ଓନ୍ ସାଟିସ୍ଫିକେସନ୍, କାରଣ ଗୀତଟା ଲେଖିବା ପ୍ରଥମେ ଠିକ୍ ଅଛି କି ନାହିଁ ତାକୁ ଭଲସେ ରିଭାଇଜ୍ କରିକି ପଢ଼ିବା ନିହାତି ଜରୁରୀ।
ହୁଁ। ଆଚ୍ଛା।
କାରଣ ଗୀତ ଗୋଟେ ପୂର୍ଣ୍ଣାଙ୍ଗ ହେବା ଦରକାର, ଜଣେ ବୁଝିପାରୁଥିବା ଦରକାର। ତ ସେଇ ଅନୁସାରେ ମୁଁ ଆଗେ ପଢ଼େ, ତାକୁ ବହୁତ ରିଭାଇଜ୍ କରେ, ତାପରେ ଯାଇକି ମୁଁ ସାଟିସ୍ଫାଏଡ଼୍ ହେଲା ପରେ ମୁଁ ସେଣ୍ଡ କରେ।
ଆଚ୍ଛା, ଏମିତି ହେଇଛି କି ନାଇଁ ପୁରା ଗୀତ ଠିକ୍ ଥିବ, ସମସ୍ତେ ବହୁତ ଆପ୍ରିସିଏଟ୍ କରୁଥିବେ, କହିଥିବେ ନାଇଁ ବହୁତ ଭଲ ହେଇଛି, ବଟ୍ ଆପଣ ସେତିକି ସାଟିସ୍ଫାଇ ହେଇପାରିନଥିବେ, ପୁଣି ଆଉଥରେ ଗୀତ ଲେଖିଥିବେ?
ହଁ, ସେମିତି ବି ହୁଏ, ସେମିତି ହୁଏ। ମୋତେ କୁହନ୍ତି ଆଉ ଟିକେ କ'ଣ ଭଲ ହେଇପାରିବ। ମୋତେ ବି ସେମାନେ ବି କୁହନ୍ତି, ମୁଁ ବି ଚେଷ୍ଟା କରେ ନା ଆଉ ଟିକେ କ'ଣ ଭଲ କରିବା, ଟିକେ ନୂଆ, ସବୁବେଳେ ମୁଁ ନୂଆ ଉପରେ ଟିକେ ଫୋକସ୍ କରେ, ଟିକେ ନୂଆ ନୂଆ ଶବ୍ଦ ଟିକେ ଲୋକ ଶୁଣିବେ।
ଆଚ୍ଛା।
ତ ସେଇ ଅନୁସାରେ ମୁଁ ବି ଚେଞ୍ଜ କରିକି ଦିଏ, ଆଉ ଥରେ ବି ଲେଖା ଇଏ କରିକି ଦିଏ।
ଆଚ୍ଛା, କୋଉ କବିତା ହଉ ବା ଯେମିତି କହିଲେ କି ପ୍ରଥମେ କବିତା ଲେଖୁଥିଲେ, ତ କିଛି କବିତା ମନ ଅଛି ଯୋଉଟା କି ହୁଏତ ଏବେ ବି ଆପଣ କବିତା ଲେଖୁଥିବେ ବା ଆପଣଙ୍କର ଫାର୍ଷ୍ଟ କବିତା ଯଦି ଲେଖିଥିବେ ଆପଣ?
ଆଜ୍ଞା। ଆଜ୍ଞା, ତ ଫାଷ୍ଟ କବିତା ଏମିତି ରୋମାଣ୍ଟିକ୍ କବିତା ଲେଖେ, ସବୁ ପ୍ରକାର କବିତା, ଯେମିତି ଗୀତ ମୁଁ ସବୁ ପ୍ରକାର ଲେଖେ, ତ ସେମିତି ରୋମାଣ୍ଟିକ୍ ବି ବହୁତ କବିତା ଲେଖେ।
ଆଚ୍ଛା।
ଯାହାକୁ କୁହନ୍ତି ମୁଁ ଚାରି ଚାରି ପଦର ଗୀତି କବିତା ଲେଖେ।
ଆଚ୍ଛା।
ତ ସେଇ ଅନୁସାରେ ଗୋଟେ କବିତା ଲେଖିଥିଲି, ଫୁଲ ଖୋଜେ ଭଅଁରଟେ ପାଇବାକୁ ଭଲ, ପ୍ରେମ ଖୋଜେ ପ୍ରେମିକାଟେ ପାଇବାକୁ ଭଲ, ସେଇଭଳିଆ। ଆଉ ଚାରି ଲାଇନ୍ ପଦ ଜୀବନ ଉପରେ ଲେଖିଛି, ଦୁଃଖଦ କାହାଣୀ ଉପରେ ଲେଖିଛି।
ଆଚ୍ଛା।
ଯେମିତି ଗୋଟେ ଲେଖିଥିଲି, ଜାଣିଛି ମୁଁ ଦିନେ ମରିଗଲା ପରେ ଜୁଇରେ ପାଉଁଶ ହେବି, କର୍ମଭାଗ୍ୟ ଫଳ ନିଜେ ଘେନି ଏ ଦୁନିଆରୁ ଚାଲିଯିବି, ସମସ୍ତେ କହିବେ ଦୁନିଆରେ ସିଏ ଭାରି ଭଲ ଲୋକ ଥିଲା, ଜାଣେ ନାହିଁ ଆଜି କେମିତି ଆଜି ସେ ମରିଗଲା। ଏମିତି ହେଇକି ଆଜ୍ଞା, ଏମିତି କବିତା ବହୁତ ଭାବି ଭାବି ଲେଖେ।
ଏମିତି କବିତା ଲେଖନ୍ତି? ଆଚ୍ଛା।
ଆଜ୍ଞା। ଦୁନିଆ ଦୁନିଆ କହିଲେ ଜାଣ ଦୁଇ ନିଆଁ, ପ୍ରଥମେ ଏନ୍ତୁଡ଼ି ଶାଳେ, ଦ୍ୱିତୀୟ ନିଆଁ ମୋ ଜୁଇରେ ସଜରେ ହୁତୁ ହୁତୁ ହେଇ ଜଳେ।
ଆଚ୍ଛା।
ଆଜ୍ଞା।
ତ ଯେଉଁମାନେ କୁହନ୍ତି କି କବିତା ଯେଉଁମାନେ ଲେଖନ୍ତି ବା ପଢ଼ିବାକୁ ବହୁତ ମାନେ ରିସର୍ଚ୍ଚ କରିବାକୁ ପଡ଼େ, ବହୁତ ପଢ଼ିବାକୁ ପଡ଼େ, ନୂଆ ନୂଆ ୱାର୍ଡ଼ ଜାଣିବାକୁ ପଡ଼େ, ତ କାହାଙ୍କ ବହି ହଉ, କବିତା ହଉ, କାହା ଫଲୋ କରନ୍ତି? କେଉଁ ରାଇଟରଙ୍କୁ ବା କେଉଁ ଅଥରଙ୍କର ଭଲ ଲାଗେ ଆପଣଙ୍କୁ ପଢ଼ିବା ପାଇଁ?
ଆଜ୍ଞା, ମୁଁ ବେସିକାଲି ପୁରୁଣା ସଙ୍ଗ ଶୁଣେ, ଆଉ ପୁରୁଣା ମାନେ କାଳ୍ପନିକ ବହି ହେଲା, ବହୁତ କବିତା ବହୁତ କବିମାନଙ୍କର ଶୁଣେ, କବିମାନଙ୍କର ଗୀତ ଦେଖେ, ଶୁଣେ। ଏବେ ତ ୟୁଟ୍ୟୁବ୍, ଆଉ ଏବେ ତ ଆଉ ବହି ଆଉ ଇଏ ନାହିଁ।
ଆଜ୍ଞା।
ୟୁଟ୍ୟୁବରେ ଦେଖୁଛି ଆଉ ଶୁଣୁଛି, ତାକୁ ଲେଖୁଛି, ଆଉ ନିଜେ ବି ଆଉ କିଛି କେମିତି ନୂଆ, ବହୁତ ବି ପୁରୁଣା ବହି ଗୁଡ଼ାକ ବି ରଖିଛି।
ଆଚ୍ଛା।
ଆଉ ପଢ଼ାପଢ଼ି କରେ, ସେଥିରୁ ମୋତେ ବହୁତ କିଛି ଶବ୍ଦ ବି ମିଳେ, ପୁରୁଣା ଗୀତକୁ ବି ଶୁଣିକି ଶବ୍ଦ ମିଳେ।
ଆଚ୍ଛା, ଯେମିତି କହିଲେ ୟୁଟ୍ୟୁବ୍ ହଉ, ସୋସିଆଲ ମିଡ଼ିଆ ଥ୍ରୁରେ ଆମେ ସବୁବେଳେ କନେକ୍ଟ ହେଇପାରୁଛେ ସମସ୍ତଙ୍କ ସହିତ। ଗୋଟେ ନୂଆ ରିଭଲ୍ୟୁସନ୍ ଆସିଛି, ଯଦି ଜଣେ ଚାହୁଁଛନ୍ତି ନିଜ ଗୀତ ହଉ ବା ଗୋଟେ ନୂଆ ସିଙ୍ଗର ହୁଅନ୍ତୁ, ଗୀତିକାର ହୁଅନ୍ତୁ, ତ ସୋସିଆଲ ମିଡ଼ିଆ ଥ୍ରୁରେ ସେ ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରୁଛନ୍ତି। ଆପଣଙ୍କ କ୍ଷେତ୍ରରେ କେତେ ସଫଳତା ମିଳିଛି ଆପଣଙ୍କୁ ସୋସିଆଲ ମିଡ଼ିଆ ଥ୍ରୁରୁ?
ସୋସିଆଲ ମିଡ଼ିଆ ଥ୍ରୁରୁ ବହୁତ କିଛି ସଫଳତା ମିଳିଛି। ଏବେ ମୋର ରିସେଣ୍ଟ 10 ଡେଜ୍ ଭିତରେ ମିଲିୟନ୍ସ ଭ୍ୟୁ ଯାଇଛି।
ଆଚ୍ଛା।
ବହୁତ ମିଲିୟନ୍ସ ଭ୍ୟୁ ସଙ୍ଗ କ୍ରସ୍ କରିଛି। ଆଉ ଲୋକମାନଙ୍କର କମେଣ୍ଟସ୍ ମୁଁ ପଢ଼େ, ସମସ୍ତେ ପଜିଟିଭ୍ କମେଣ୍ଟସ୍ ଦିଅନ୍ତି, ଗୀତଟି ଭଲ ହେଇଛି ଆଉ ବହୁତ ଶୁଣିବାକୁ ଆମେ ଶୁଣୁଛୁ, ଆଉ ସମସ୍ତେ ବି ଷ୍ଟେଜ୍ ପ୍ରୋଗ୍ରାମରେ ବି ଗାଉଛନ୍ତି, ଆଉ ବହୁତ ଖୁସି ଲାଗେ।
ଆଚ୍ଛା।
ବେସିକାଲି
ଲାଇଫ୍ରେ ସବୁବେଳେ ହୁଏତ ନେଗେଟିଭ୍ ପଜିଟିଭ୍ ସବୁ ଦୁଇଟା ଜିନିଷ ହିଁ ଥାଏ ଲାଇଫ୍ରେ। ତ ବହୁତ ଲୋକ ଯେତେବେଳେ ଆପ୍ରିସିଏଟ୍ କରୁଥିବେ, କିଛି ଲୋକ ଏମିତି ବି ଅଛନ୍ତି ନେଗେଟିଭ୍ କମେଣ୍ଟ କରନ୍ତି ବା ଆପ୍ରିସିଏସନ୍ କରନ୍ତିନି।
ଆଜ୍ଞା।
ତ ସେସବୁ ଜିନିଷ ହ୍ୟାଣ୍ଡେଲ୍ କେମିତି କରିପାରନ୍ତି?
ସେସବୁ ହ୍ୟାଣ୍ଡେଲ୍, ସମସ୍ତେ ତ ସମସ୍ତେ ସମାନ ନୁହନ୍ତି।
ଆଜ୍ଞା।
କିଛି ଲୋକ ପଜିଟିଭ୍ କମେଣ୍ଟ ଦିଅନ୍ତି, କିଛି ଲୋକ ନେଗେଟିଭ୍ କମେଣ୍ଟ ଦିଅନ୍ତି। ଆଉ ମୁଁ ନିଜକୁ ସାଟିସ୍ଫାଏ କରିଦିଏ କି ମୋର କିଛି ବୋଧେ ତ୍ରୁଟି ରହିଗଲା, ତ ମୁଁ ନେକ୍ସଟ ଗୀତରେ ଚେଷ୍ଟା କରେ ଆଉ କିଛି ଭଲ ଲେଖିବା ପାଇଁ। ତ ମୁଁ ସମସ୍ତଙ୍କର ପଜିଟିଭ୍ କମେଣ୍ଟ ଜାଣିବା ପାଇଁ ଚେଷ୍ଟା କରେ।
ଆଚ୍ଛା। କମେଣ୍ଟରେ ଯେତେବେଳେ ସଜେସନ୍ ମିଳେ, କାରଣ ସମସ୍ତେ ଶ୍ରୋତା ବନ୍ଧୁମାନେ ଯେତେବେଳେ ଶୁଣୁଛନ୍ତି, ତ ବୋଧେ ହୁଏତ କାହାକୁ ଲାଗୁଥିବ କି ନାଇଁ, ଏଇ ୱାର୍ଡ଼ିଂ ଟିକେ ଅଲଗା, ଟିକେ ଚେଞ୍ଜ ହେବା ଦରକାର, ଏସବୁ ଜିନିଷ। ତ ଯେଉଁମାନେ ସଜେସନ୍ ଦିଅନ୍ତି ତାଙ୍କୁ ରିସିଭ୍ କରନ୍ତି, ମାଇଣ୍ଡରେ ରଖି ତା ପରବର୍ତ୍ତୀ ମୁହୂର୍ତ୍ତରେ ଚେଞ୍ଜେସ୍ ଆଣିବାକୁ ଚେଷ୍ଟା କରନ୍ତି?
ହଁ, ମୁଁ ଶୁଣେ, ତାଙ୍କ ସଜେସନ୍ ଶୁଣେ। ସଜେସନ୍ ଶୁଣିକି କେମିତି ଆଉ ଟିକେ ଭଲ ହେଇପାରିବ ସେ ଅନୁସାରେ ତାଙ୍କୁ ସାଟିସ୍ଫାଏ ଲାଗିଲା ଭଳିଆ ମୁଁ କରେ।
ଆଚ୍ଛା।
ଗୀତ ଯେତେବେଳେ, କାରଣ ଦର୍ଶକ ମୋର ଶ୍ରୋତାମାନେ ହେଉଛନ୍ତି ଆମର ଭଗବାନ, ଶ୍ରୋତାମାନେ ଦର୍ଶକମାନେ ଆମର ଭଗବାନ। ତାଙ୍କୁ ନେଇକି ଲେଖିବା ଗୀତ, ତାଙ୍କର ମନ ପସନ୍ଦ ଅନୁସାରେ ଲେଖିବା, ତାଙ୍କ ରୁଚିକୁ ନେଇକି ଲେଖିବା, ତ ସେଥିପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼େ। ଆଉ ମୁଁ ଯେତେବେଳେ ବି ମୋର ଗୀତ ରିଲିଜ୍ ହୁଏ, ମୁଁ ସବୁ ଷ୍ଟାଟସ୍ ରଖେ, ସବୁ ଫେସବୁକ୍ରେ ଛାଡ଼େ, ସମସ୍ତେ ବହୁତ କିଛି ଭଲ ପାଇବା ଦିଅନ୍ତି, ବହୁତ କିଛି ପଜିଟିଭ୍ କମେଣ୍ଟ ହିଁ ମିଳେ ମୋ ଜାଣିବାରେ, ନେଗେଟିଭ୍ କମେଣ୍ଟ ଏତେ ମିଳେ ନା।
ଆଚ୍ଛା।
ଆଉ ଚାଲିଛି।
ଆଚ୍ଛା, ଘରେ କେତେ ଖୁସି ହୁଅନ୍ତି ଯେତେବେଳେ ଆପଣ କୌଣସି ଗୀତ ରିଲିଜ୍ ହୁଏ? ଯେମିତି କହିଲେ ମାମା ସବୁବେଳେ ଆପଣଙ୍କୁ ସପୋର୍ଟ କରନ୍ତି, ବହୁତ ଭଲ ପାଇବା ଦିଅନ୍ତି, କିଛି ସଜେସନ୍ ଦିଅନ୍ତି କି ନାଇଁ ଏ ଗୀତ ଏମିତି ହେବା ଦରକାର, କିଛି କିଛି ଜିନିଷ କୁହନ୍ତି?
ଆଜ୍ଞା।
କାରଣ ବହୁତ ସାରା ଗୀତ ରିଲିଜ୍ ହେଉଛି ଆଟ୍ ଏ ଟାଇମ୍ରେ, ବହୁତ ସାରା ସିଙ୍ଗର ଗାଉଛନ୍ତି, ବହୁତ ଗୀତିକାର, ନୂଆ ନୂଆ ଗୀତିକାର ଅଛନ୍ତି, ପୁରୁଣା ଗୀତିକାର ଅଛନ୍ତି ଯେଉଁମାନେ ବହୁତ ସୁନ୍ଦର ଲେଖୁଛନ୍ତି ମଧ୍ୟ।
ଆଜ୍ଞା। ଆଜ୍ଞା।
ତ ସଜେସନ୍ କରନ୍ତି କି ନାଇଁ ଏ ଗୀତକୁ ଟିକେ ଫଲୋ କରିବା ଦରକାର, ଏଇ ଗୀତିକାରଙ୍କୁ ଟିକେ ଫଲୋ କରନ୍ତୁ?
ଆଜ୍ଞା। ମୁଁ ବେସିକାଲି ଆମର ଯିଏ Nizam sir, late Nizam sir, ନିଜାମ ସାର୍ଙ୍କ ଗୀତ ମୁଁ ବହୁତ ଶୁଣେ, ଆଉ ସେ ମୋତେ ବହୁତ ଭଲ ଲାଗନ୍ତି।
ଆଚ୍ଛା। ଆଜ୍ଞା।
ତାଙ୍କର ଗୀତ ବହୁତ ପୁରୁଣା ହିଟ୍ସ ଗୀତ ସେ ଦେଇଛନ୍ତି, ଶ୍ରାବଣରେ ଶ୍ରାବଣ, ପ୍ରଥମ ପ୍ରେମର ପ୍ରଥମ ଚିଠି, ବହୁତ ଗୀତ। ତ ତାଙ୍କର ଗୀତକୁ ମୁଁ ବହୁତ ଶୁଣେ, ମୋତେ ବହୁତ ଭଲ ଲାଗେ ତାଙ୍କ ଶବ୍ଦ।
ଆଚ୍ଛା।
ତ ସେଇ ଶବ୍ଦକୁ ନେଇକି ମୁଁ କିଛି ଆଉ ଟିକେ ନୂଆ ଶବ୍ଦ ଯୋଡ଼ିବାକୁ ଚେଷ୍ଟା କରେ, ଆଉ ସେ ଅନୁସାରେ ମୁଁ ବହୁତ ଲେଖେ।
ଆଚ୍ଛା, ଏବେ ମ୍ୟୁଜିକକୁ ନେଇକି କ'ଣ ସ୍ୱପ୍ନ ରଖିଛନ୍ତି?
ମୁଁ ଚାହେଁକି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆହୁରି ଆଗକୁ, ବହୁତ ଆଗକୁ ଯାଉ, ଆଉ ନୂଆ ନୂଆ ଗୀତିକାର ମାନେ ଆସୁଛନ୍ତି, ନୂଆ ନୂଆ ସିଙ୍ଗର୍ସ ମାନେ, ନୂଆ ନୂଆ ମ୍ୟୁଜିକ୍ ଡିରେକ୍ଟର ମାନେ, ସମସ୍ତେ ଚାନ୍ସ ପାଆନ୍ତୁ, ନିଜ ଭିତରେ ଥିବା କଳାକୁ ପ୍ରଦର୍ଶନ କରନ୍ତୁ।
ହୁଁ।
କାରଣ ଭଗବାନ ସମସ୍ତଙ୍କୁ କଳା ଦେଇଛନ୍ତି, ତ ସମସ୍ତେ ନିଜ ନିଜର କଳାକୁ କେମିତି ପରିବେଷଣ କରିବେ। କାରଣ ଏମିତିରେ ବି ବହୁତ କିଛି ସିଙ୍ଗର୍ସ ଏମିତି ଅଛନ୍ତି ଚାନ୍ସ ପାଉନାହାନ୍ତି।
ଆଜ୍ଞା।
ତ ଭଗବାନ କରନ୍ତୁ ସମସ୍ତଙ୍କୁ ଚାନ୍ସ ମିଳୁ, ସମସ୍ତେ ନିଜର କଳାକୁ ଦେଖେଇ ପାରନ୍ତୁ, ସେତିକି ବହୁତ ଖୁସି ଲାଗିବ। ନୂଆ ନୂଆ ଗୀତ କେମିତି ଆସୁ, ସମସ୍ତେ ଶ୍ରୋତାମାନେ ଭଲ ପାଇବା ଦିଅନ୍ତୁ, ଏଇଆ ଆଶା।
ନିହାତି ଭାବରେ ଆମେ ଚାହିଁବୁ କି ପ୍ରତ୍ୟେକଟି ଗୀତକୁ ଯେମିତି ଅନେକ ଭଲ ପାଇବା ମିଳିଛି, ମିଲିୟନ୍ସରେ ଭ୍ୟୁଜ୍ ଯାଇଛି, ତ ଅପକମିଂ ଯେତେ ବି ପ୍ରୋଜେକ୍ଟ ଆପଣଙ୍କର ଆସୁ, ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଗୀତ ଲେଖି ଦିଅନ୍ତୁ।
ଆଜ୍ଞା।
ଆମ ଦର୍ଶକ ବନ୍ଧୁମାନେ ଏମିତି ଭଲ ପାଇବା ଦେବେ ଆପଣଙ୍କୁ। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ଯିବା ପୂର୍ବରୁ ଏତିକି କହିବାକୁ ଚାହୁଁଛି ଯେ ଦର୍ଶକମାନଙ୍କର ଆଶୀର୍ବାଦ ଭଲ ପାଇବା ମୋ ଉପରେ ଥାଉ। ଯେତେ ବି ଗୀତ ମୋର ପ୍ରାୟତଃ ସବୁଦିନ ଗୀତ ରିଲିଜ୍ ହେଉଛି, ଆଉ ଭଗବାନଙ୍କ ଆଶୀର୍ବାଦ ରହୁ, ଆପଣମାନଙ୍କ ଆଶୀର୍ବାଦ ରହୁ, ଏମିତି ଗୀତ ଆଗକୁ ଲେଖି ଚାଲିଥାଏ, ନୂଆ ନୂଆ ଗୀତ ଆପଣଙ୍କୁ ଭେଟି ଦେଉଥାଏ। ଆଜ୍ଞା, ଏତିକି କହିବି ଆଜ୍ଞା।
ନିହାତି ଭାବରେ। Thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆମେ ଚାହିଁବୁ ଲାଇଫରେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଆହୁରି ସକ୍ସେସ୍ ମିଳିବ ଆପଣଙ୍କୁ ଲାଇଫରେ।
ଆଜ୍ଞା। ଆଜ୍ଞା, thank you so much, thank you, ଧନ୍ୟବାଦ।
Thank you so much, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।